ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଆପଣ ଦେଖୁଛନ୍ତି ବାତ୍ୟା ୟସ୍କୁ ନେଇ ନନଷ୍ଟପ୍ କଭରେଜ ନ୍ୟୁଜ୍ 18 ଓଡ଼ିଆରେ। ଲଗାତାର ଭାବେ ଆମେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପ୍ରଭାବିତ ହେଉଥିବା ଅଞ୍ଚଳର ଚିତ୍ର ଦେଖାଉଛୁ ଏବଂ ଲଗାତାର ଭାବେ କ'ଣ ରହିବ ବାତ୍ୟାର ଗତିପଥ, କ'ଣ ରହିବ ବେଗ, କେଉଁଠି କରିବ ଲ୍ୟାଣ୍ଡଫଲ୍, ବିସ୍ତୃତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ବିଳମ୍ବ ହେବ ଲ୍ୟାଣ୍ଡଫଲ୍। ଦିନ 10ଟାରୁ 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ବାସୁଦେବପୁର ବାହାନଗା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏହା ସହିତ ପବନର ବେଗ ମଧ୍ୟ କମିବ। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବା ଏସ୍ଆର୍ସି କହିଛନ୍ତି। ବାତ୍ୟା ଏବେ ଭଦ୍ରକର ଧାମରାରୁ 60 କିଲୋମିଟର ଏବଂ ବାଲେଶ୍ୱରଠୁ 105 କିଲୋମିଟର, ପଶ୍ଚିମବଙ୍ଗର ଦୀଘାଠାରୁ 100 କିଲୋମିଟର ଦୂରରେ ରହିଛି। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପରେ ଗତି କରୁଛି ବାତ୍ୟା ୟସ୍। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ୟସ୍ର ଆଖିର ବ୍ୟାସାର୍ଦ୍ଧ 35 କିଲୋମିଟର ରହିଛି। ଏହି 35 କିଲୋମିଟର ମଧ୍ୟରେ ଅଧିକ କ୍ଷୟକ୍ଷତି ଆଶଙ୍କା କରାଯାଉଛି। ବିଳମ୍ବ ହେବ ଲ୍ୟାଣ୍ଡଫଲ। ଦିନ 10ଟାରୁ 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ବାସୁଦେବପୁର ବାହାନଗା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଯାହା କୁହାଯାଉଥିଲା ସକାଳ 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ କରିବ ବୋଲି ଯାହା ଆକଳନ କରାଯାଉଥିଲା, ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇଛି। 10ଟାରୁ 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍।
ରାତି 11ଟା 10ଟା ପରଠୁ ତାର ସ୍ପିଡ଼ଟା ଯେଉଁ ସେ ଘଣ୍ଟାକୁ 15-16 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା, ସେଟା କମିକି ପାଖାପାଖି 7-8 ଘଣ୍ଟା ହେଲାଣି 12 କିଲୋମିଟର, 11-12 କିଲୋମିଟର ଗତିରେ ଯାଉଛି। ତେଣୁ ଯାହାଫଳରେ ଲ୍ୟାଣ୍ଡଫଲ୍ଟା ଯେଉଁଟା ସକାଳୁ ଆର୍ଲି ମର୍ଣ୍ଣିଂ ଆଶା କରାହେଉଥିଲା, ସେଇଟା ବର୍ତ୍ତମାନ 9ଟା 10ଟା ବେଳକୁ ଆରମ୍ଭ ହେବ ବୋଲି ଲାଗୁଛି। ଦ୍ୱିତୀୟ ରହୁଛି ଗତିପଥ, ଯାହା ବର୍ତ୍ତମାନ ସେମାନେ କହୁଛନ୍ତି। ଆଇଏମ୍ଡି ଡିଜିଙ୍କ ସହିତ ମୁଁ ରାତି 2ଟା 2:30 ବେଳକୁ କଥା ହେଇଥିଲି। ସେତେବେଳକୁ ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ତାର ଯାହା ଇଣ୍ଟେନ୍ସିଫିକେସନ୍ ବାତ୍ୟାର ହେବାର ଥିଲା, 2ଟା ବେଳକୁ ପ୍ରାୟତଃ ଇଣ୍ଟେନ୍ସିଫିକେସନ୍ ସରିଯାଇଥିଲା ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବାର ସ୍କୋପ୍ ନଥିଲା। ତାର ଅର୍ଥ ହେଉଛି ଯେ ଆମେ ଆଶା କରିବା ଯେଉଁ ଟିକିଏ ୱିଣ୍ଡ ସ୍ପିଡ଼ ଲ୍ୟାଣ୍ଡଫଲ୍ ବେଳକୁ ସ୍ଲାଇଟ୍ କମିବ, ମାନେ ଯେଉଁ 165 କିଲୋମିଟର ପର୍ଯ୍ୟନ୍ତ ଆଶା କରାଯାଉଥିଲା, ଗଷ୍ଟିଂ 185, ସେଇଟା 130 140 କିଲୋମିଟର ଭିତରେ ରହିବ, ଏଇଟା ଆଶା କରିବା। ଆଉ ଗୋଟିଏ ହେଉଛି ଯେହେତୁ ସ୍ଲୋ ଡାଉନ୍ ହେଇଛି, ଟିକିଏ ନର୍ଥକୁ ମୁଭ୍ କରିବ। ତେଣୁ ଯେଉଁଟା କ୍ଲୋଜ୍ ଟୁ ଧାମରା ସେମାନେ କହୁଥିଲେ, ଏବେ ଲାଗୁଛି ଧାମରା ବାଲେଶ୍ୱର ମଝାମଝି ସେଇ ବାସୁଦେବପୁର ବାହାନଗା ସେଇ ଅଞ୍ଚଳ ଦେଇକି କେଉଁଠି ଗୋଟେ କ୍ରସ୍ କରିବ।
ଆପଣ ଶୁଣୁଥିଲେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା। ଯାହା ଆକଳନ କରାଯାଉଥିଲା ଆଜି 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ବାତ୍ୟା ଆକଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଅପଡେଟ୍ ଖବର ଯାହା ରହୁଛି, 10ଟାରୁ 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟସ୍। ଏପଟେ ଯଦି କହିବା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଧାମରାରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଧାମରା ନୁହେଁ ବରଂ ଧାମରାରୁ ବାଲେଶ୍ୱର ମଝିରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଆସୁଛି ଏବଂ ଗତିରେ ମଧ୍ୟ ପରିବର୍ତ୍ତନ ଆସିଛି। ଯେଉଁ 13 କିଲୋମିଟର ଘଣ୍ଟା ପ୍ରତି ଗତି କରୁଥିଲା ବାତ୍ୟା ୟସ୍, କିନ୍ତୁ ବର୍ତ୍ତମାନ ଏହା 15 କିଲୋମିଟର ପ୍ରତି ଘଣ୍ଟା ଗତି କରୁଛି। ଏହା ଅର୍ଥ ଏହି 15 କିଲୋମିଟର ବେଗ ବଢ଼ିବା ଦ୍ୱାରା ହୁଏତ ଏହାର ପବନର ବେଗ ମଧ୍ୟ ଲ୍ୟାଣ୍ଡଫଲ୍ ବେଳେ କମିବାର ଯାହା ଆକଳନ କରାଯାଉଛି। ଏବଂ ଏସ୍ଆର୍ସି ସୂଚନା ଦେଉଥିଲେ ଯେ ଏହା 155ରୁ 165 ନୁହେଁ ବରଂ ଏହା କମି 130 କିଲୋମିଟର ପ୍ରତି ଘଣ୍ଟା ପବନ ବହିପାରେ। ଯଦିଓ ଏହା ଟିକେ ଆଶ୍ୱସ୍ତିକର ଖବର କହିପାରିବା ଯେ ବେଗ ଟିକେ କମୁଛି, 130 କିଲୋମିଟର ପ୍ରତି ଘଣ୍ଟା ପବନ ବହିବା ସମ୍ଭାବନା ରହିଛି। ତେଣୁ ଏହା ଆମେ କହିପାରିବା, ଆଶ୍ୱସ୍ତିକର ଖବର କହିପାରିବା ଯେ ବେଗରେ ସାମାନ୍ୟ ପରିବର୍ତ୍ତନ ଆସୁଛି। ତଥାପି ବାଲେଶ୍ୱର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଜିରୋ କାଜୁଆଲିଟି ମିଶନ ଜାରି ରହିଛି। କୌଣସି ଲୋକଙ୍କର ଯେମିତି ଜୀବନହାନି ନ ହେବ, ସେ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଆମେ ଲଗାତାର ଭାବେ ବାତ୍ୟା ୟସ୍ର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଖବର ଏବଂ ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ସକାଳ ନୁହେଁ ବରଂ ମଧ୍ୟାହ୍ନ ସମୟରେ ବା 10ଟାରୁ 11ଟା ମଧ୍ୟରେ ବାତ୍ୟା ବର୍ତ୍ତମାନ ସ୍ଥଳଭାଗ ଛୁଇଁବାର ଅନୁମାନ କରାଯାଉଛି। ବିସ୍ତୃତ ଖବର ଜାଣିବା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଅଜେଶ, ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ସକାଳ ନୁହେଁ 10ଟା 11ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ପବନର ବେଗ ମଧ୍ୟ ସାମାନ୍ୟ ହ୍ରାସ ପାଇବ। 155 ନୁହେଁ ବରଂ 130 କିଲୋମିଟରକୁ ହ୍ରାସ ପାଇଛି। ବର୍ତ୍ତମାନ କେଉଁ ଆଧାରରେ ବର୍ତ୍ତମାନ ଏସ୍ଆର୍ସି ସୂଚନା ଦେଇଛନ୍ତି ଏବଂ ପ୍ରକୃତରେ ଅପଡେଟ୍ ଖବର କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ଏସ୍ଆରସିଙ୍କ ପକ୍ଷରୁ ଦିଆଯାଇଥିବା ଅପଡେଟ୍ ସୂଚନା ଅନୁସାରେ ଯେ ବର୍ତ୍ତମାନ ଧାମରାଠୁ 60 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟା ୟସ୍। ଏବଂ ଯଦି ଦେଖିବେ ସେଇ କ୍ରମରେ ପାରାଦୀପଠୁ 90 କିଲୋମିଟର ଏବଂ ବାଲେଶ୍ୱରଠୁ 100 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟା ୟସ୍। କିନ୍ତୁ ଯାହାକି କୁହାଯାଉଥିଲା ସକାଳ 5ଟାରୁ 8ଟା ମଧ୍ୟରେ ଏହା ଧାମରା ନିକଟରେ ଲ୍ୟାଣ୍ଡଫଲ କରିବ, କିନ୍ତୁ ସାମାନ୍ୟତଃ ପରିବର୍ତ୍ତନ ହୋଇଛି ଏଥିରେ। ଦେଖିବେ ଯେଉଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ପାଖାପାଖି 9ଟାରୁ 10ଟା ମଧ୍ୟରେ ଆରମ୍ଭ ହେବ ଏବଂ 10ଟାରୁ 11ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବ। ଏବଂ ଯାହା କୁହାଯାଉଥିଲା ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ କରିବ, କିନ୍ତୁ ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ଧାମରାରୁ ବାଲେଶ୍ୱର ମଧ୍ୟରେ ଯାହାକି ବାସୁଦେବପୁର ବାହାନଗା ନିକଟରେ ଏହା ଲ୍ୟାଣ୍ଡଫଲ କରିବ ବୋଲି ବର୍ତ୍ତମାନ ଯାହାକି ଅପଡେଟ୍ ସୂଚନା ମଧ୍ୟ ମିଳିଛି। କିନ୍ତୁ ଏହି ସମୟରେ ଆଉ ଏକ ଆଶ୍ୱସ୍ତିକର ଖବର ହେଉଛି ଉପକୂଳବାସୀଙ୍କ ପାଇଁ, ଯୋଉଟାକି ପବନର ବେଗ କୁହାଯାଉଥିଲା 155ରୁ 165 ରହିବ ଏବଂ ଗଷ୍ଟିଂ ସ୍ପିଡ୍ 185 ପର୍ଯ୍ୟନ୍ତ ଯିବ, କିନ୍ତୁ ତାହା ମଧ୍ୟ କମୁଛି। ଅର୍ଥାତ୍ ଯଦି କହିବା 130ରୁ 140 କିଲୋମିଟର ରହିବ ପବନର ବେଗ ଏବଂ ଗଷ୍ଟିଂ ସ୍ପିଡ୍ ଅତି ବେଶୀରେ ମଧ୍ୟ 160 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏଇଭଳି ବର୍ତ୍ତମାନ ଯାହା ଯୋଉ ଆଇଏମଡିର ଆକଳନ ଅନୁସାରେ ଏସ୍ଆରସି ମଧ୍ୟ ସ୍ପଷ୍ଟ କରୁଛନ୍ତି।
ଅଜେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
କିନ୍ତୁ ଏହାର ଭିତରେ ଦେଖିବେ ଯେହେତୁ ରାତି ସାରା ମଧ୍ୟ ଯୋଉ
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଅପଡେଟ୍ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଏକ ପ୍ରେସ୍ ମିଟ୍ ଆସି ପହଞ୍ଚୁ ଏଚ୍ ଆର୍ ବିଶ୍ୱାସଙ୍କର। ଆମେ ସିଧାସଳଖ ଦେଖିବା କ'ଣ କହୁଛନ୍ତି ବିଶ୍ୱାସ ସାର୍।
दूर में है। इसका सेंटर का अराउंड अभी करंट जो हमारा इंटेंसिटी है, विंड स्पीड 130 टू 140, गस्टिंग में 155 चल रहा है। इसका मूवमेंट है नॉर्थ नॉर्थ ईस्टर्ली रहेगा और इंटेंसिटी इसी तरह से ही होगा। और क्रॉसिंग पॉइंट जैसा हम लोग बोला आपका अराउंड नून टाइम क्रॉस करने का चांसेस है बिटवीन हमारा north of Dhamra, south of Balasore में, ठीक है। अभी हमारा जो ऑब्जर्वेशन आ रहा है इसमें rainfall heavy heavy to very heavy rainfall हो रहा है। ऑलरेडी चांदबाली में हमारा 229 millimetre extremely heavy rainfall हो चुका है। पारादीप में 180 मिलीमीटर रेनफॉल हुआ है और अभी 0 GMT तक ये रेनफॉल का हुआ। और हमारा भुवनेश्वर में भी तो रेन हो रहा है, बट भुवनेश्वर में ज़्यादा नहीं हुआ अभी, अभी अराउंड 30 मिलीमीटर हुआ है। और अभी रेनफॉल और भी आने से आपका रेनफॉल मेनली हमारा भद्रक, केंद्रपाड़ा, जो सब डिस्ट्रिक्ट्स में दिया है, नॉर्थ कोस्टल डिस्ट्रिक्ट्स में, उसमें ही ज़्यादा होने का ही चांसेस है।
सर, पारादीप में कितना है?
पारादीप में 180।
180 मिलीमीटर। सर, लैंडफॉल प्रोसेस शुरू हो गया है क्या? बोला जा रहा था कि
नहीं, लैंडफॉल प्रोसेस जैसा हम लोग बोला था धामरा का क्लोज में आएगा, क्लोज में आ रहा है धीरे धीरे। जैसे आपका 80, अभी 70 किलोमीटर बोला ना, तो धामरा का क्लोज आएगा। फिर धामरा तो हमारा नेक पॉइंट है जैसा बोला, फिर आपका कोस्ट से थोड़ा दूर दूर रहेगा, तो इसलिए जो हम लोग जो उम्मीद किया उसी तरह से ही उसका अराउंड ही होने का चांसेस है।
जी। सर, बड़ी बात यह है कि मतलब कितने किलोमीटर डिस्टेंस से हम कह सकते हैं कि लैंडफॉल प्रोसेस शुरू हो गया है, क्योंकि बहुत नियर आ चुका है, अभी 70 किलोमीटर है।
हाँ ना, 70 किलोमीटर का आपका धामरा से है, नेक पॉइंट से, बट जहाँ क्रॉस करेगा जो एरिया में है उसमें आपका तो उससे तो दूर है।
जी।
जैसे हमारा बालासोर से तो 130 किलोमीटर दूर है, ठीक है, तो जो क्रॉसिंग का पॉइंट से दूर होगा।
जी। जी।
नॉर्मली ये सिस्टम टू सिस्टम डिपेंड करते हैं, ठीक है। जो इनर कोर एरिया होता है साइक्लोन का, उसमें कभी 50 कभी 100, हाँ वो होता है। इनर कोर एरिया जब टच करते हैं तब बोलते हैं लैंडफॉल प्रोसेस शुरू हुआ है, ठीक है।
सर, परफेक्ट टाइम कितना है जो लैंडफॉल के लिए?
परफेक्ट टाइम हमारा अराउंड नून ही बोला है। अराउंड नून मीन्स आपका नून टाइम है 11 टू 1। अराउंड पकड़ने से आपका 10 बजे से भी हो सकता है, अराउंड मीन्स, ठीक है। क्योंकि यार लैंडफॉल तो जैसा ये बोला है अपने प्रोसेस होता है, ठीक है, स्टार्ट हुआ फिर ये अभी तक प्रोसेस शुरू नहीं हुआ, ठीक है, ठीक है।
जी।
सर, पहले 145 और 150 किलोमीटर, 55 किलोमीटर
हाँ, इंटेंस थोड़ा सा 10-20 किलोमीटर तो इधर उधर होता ही है, हाँ, थोड़ा सा कम है,
हवा कम होगा।
जी सर।
क्योंकि जो इंटेंसिफिकेशन very severe cyclone storm तो हुआ है, बट 100 आप जो बोला सही कहा, जो 155 टू 165 पहले हमारा कल था, अभी 140 टू 155 50, एक ज़्यादा डिफरेंस नहीं है, ठीक।
ଆପଣ ଶୁଣୁଥିଲେ ଏଚ୍ ଆର୍ ବିଶ୍ୱାସଙ୍କର ପ୍ରତିକ୍ରିୟା, ପ୍ରେସମିଟ୍ ଯାହା ଶୁଣୁଥିଲେ, ପାଣିପାଗ ବିଭାଗ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଏଚ୍ ଆର୍ ବିଶ୍ୱାସ ସାର୍ଙ୍କର। ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସି ପହଞ୍ଚୁଛି ଏବଂ ତାଜା ଖବର ରହିଛି, ପବନର ବେଗ 130ରୁ 140 ଭିତରେ ରହିବ ଏବଂ ଝଟକା ପବନର ବେଗ ରହିବ 155 କିଲୋମିଟର।
ଏବଂ ଏହା ନୁନ୍ରେ ଅର୍ଥ 11ଟାରୁ 1 ଭିତରେ ଏହା ଲ୍ୟାଣ୍ଡଫଲ କରିବ। ପୁଣି ଥରେ ଆସିବା ଅଜେଶଙ୍କ ପାଖକୁ ଆସିବା। ଅଜେଶ, ଯାହା ଆପଣ ଏଚ୍ ଆର୍ ବିଶ୍ୱାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସାମାନ୍ୟ ପରିବର୍ତ୍ତନ ଆସିଛି ଏବଂ ଲ୍ୟାଣ୍ଡଫଲରେ ସ୍ଥାନ ମଧ୍ୟ ପରିବର୍ତ୍ତନ ଆସିଛି, କ'ଣ ଆପଣଙ୍କ ପାଖରେ ଅପଡେଟ୍ ଖବର ରହିଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯାହା ତ ଗତକାଲି ଯାହା ସୂଚନା ଦିଆଯାଉଥିଲା, କିନ୍ତୁ ସାମାନ୍ୟ ଯେହେତୁ ପରିବର୍ତ୍ତନ ହୋଇଛି ଏବଂ ଯଦି କହିବା ଲ୍ୟାଣ୍ଡଫଲର ସ୍ଥାନ ମଧ୍ୟ ଯେହେତୁ ଧାମରାଠୁ ସାମାନ୍ୟ ଦୂର ରହିଛି, ତ ବାହାନଗା ପାଖାପାଖି ମଧ୍ୟ ଲ୍ୟାଣ୍ଡଫଲ କରିବ। ଏବଂ ୱିଣ୍ଡ ସ୍ପିଡ ଯୋଉଟା କୁହାଯାଉଥିଲା ତା ମଧ୍ୟ ଗୋଟେ ଆଶ୍ୱସ୍ତିକର ଖବର କି ଯେ ବର୍ତ୍ତମାନ ଯୋଉ କୁହାଯାଉଥିଲା 160 ଯୋଉ ରହିବ ୱିଣ୍ଡ ସ୍ପିଡ ଏବଂ ଗଷ୍ଟିଂ ସ୍ପିଡ 185 ପର୍ଯ୍ୟନ୍ତ ଯିବ, କିନ୍ତୁ ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ଅର୍ଥାତ୍ 130ରୁ 140 ଯିବ ବାତ୍ୟା ସମୟରେ ଯୋଉ ପବନର ବେଗ ରହିବ ଏବଂ ଗଷ୍ଟିଂ ସ୍ପିଡ ଅତି ବେଶୀ 155 ଯିବ, ଯାହାକି ପାଣିପାଗ କୁହାଯାଉଛି। କେଉଁ ନା କେଉଁଠି ଏଇ ଯୋଉ ସମସ୍ତ ପ୍ରକ୍ରିୟା ରହିଥିଲା, ଯାହାକି ଅତି ଯୋଉ ଜରୁରୀ ପରିସ୍ଥିତିରେ ଯେଭଳି ଦେଖିବେ ପବନର ବେଗ ଯୋଉ 165 ପର୍ଯ୍ୟନ୍ତ ଯିବ ବୋଲି କୁହାଯାଉଥିଲା କି 160, ସେଇ ଅନୁସାରେ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ଦେଖିବେ ଗତକାଲି ରାତି 11ଟା ସୁଦ୍ଧା ମଧ୍ୟ 5 ଲକ୍ଷ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଥିଲା, ପ୍ରୋସେସ ମଧ୍ୟ ଜାରି ରହିଥିଲା। କିନ୍ତୁ ତା ଭିତରେ ଆହୁରି ମଧ୍ୟ ରାତି ଅଧିଆ ଯୋଉମାନେ କି ଆସିପାରିନଥିଲେ ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି, ତାଙ୍କୁ ମଧ୍ୟ ସାଇକ୍ଲୋନ ସେଲ୍ଟରରେ ମଧ୍ୟ ରଖାଯାଇଛି ଏବଂ ରାତି ତମାମ ଯୋଉ ରହିଛି ଯୋଉ ରେସ୍ପନ୍ସ ଫୋର୍ସ ଗୁଡ଼ିକ ସେମାନେ ମଧ୍ୟ କାମ କରୁଛନ୍ତି। ଏଭଳିକି ଯୋଉ କୋଅର୍ଡିନେସନ ଟିମ୍, ଏଭଳି ଯୋଉ ଆଇଏଏସ୍ ଆଇପିଏସ୍ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଜିଲ୍ଲାୱାରୀ, ସେମାନଙ୍କ ସହିତ ଏସ୍ଆର୍ସି ମଧ୍ୟ ନିୟମିତ ଭାବେ ମଧ୍ୟ କଣ୍ଟାକ୍ଟରେ ରହିଛନ୍ତି। ଏବଂ ଯଦି କହିବା ରାତି ତମାମର ଯାହା ଖବର ବର୍ତ୍ତମାନ ସୁଦ୍ଧା ମଧ୍ୟ କଲେକ୍ଟ ଚାଲିଛି, ଯେହେତୁ ବାତ୍ୟା ପୂର୍ବରୁ ଯୋଉ ପବନ ରହିଥିଲା କିମ୍ବା ବର୍ଷା ରହିଥିଲା, କେତେ ବର୍ଷା ରେକର୍ଡ କରାଯାଇଛି, ସେଥିରେ କେତେ କ୍ଷୟକ୍ଷତି ହେଇଛି, ସେ ନେଇ ମଧ୍ୟ ଯେହେତୁ ରାତି ରହିଥିଲା ସମ୍ପୂର୍ଣ୍ଣ ଆକଳନ କରାଯାଇ ପାରିନାହିଁ, ତାହାକୁ ମଧ୍ୟ ସକାଳୁ ସକାଳୁ ସେ ନେଇ ମଧ୍ୟ ଯଦି କହିବା ଇନଫର୍ମେସନ ମଧ୍ୟ ଯୋଗାଡ଼ ଚାଲିଛି, ସୂଚନା ଯୋଗାଡ଼ ଚାଲିଛି। ୟା ପରେ ହୁଏତ କେତେ ବର୍ତ୍ତମାନ ସୁଦ୍ଧା କେତେ କ'ଣ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପଟେ ଦେଖିବେ ସବୁଠୁ ବଡ଼ ଦିଗ ଥିଲା ଯୋଉ ଶୂନ୍ୟ କାଜୁଆଲିଟି, ଯୋଉ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ଯୋଉ ସରକାର କାମ କରୁଥିଲେ, ସେଇ ଦିଗରେ ଦେଖିବେ ଯୋଉ ଇଭାକୁଏସନ ପ୍ରୋସେସକୁ ବିଶେଷ କରି ମଧ୍ୟ ଧ୍ୟାନ ଦିଆଯାଇଥିଲା। ଏବଂ ରାତି 11ଟା ସୁଦ୍ଧା ଯେତେବେଳେ 5 ଲକ୍ଷ ଇଭାକୁଏଟ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବି କିଛି ଲୋକମାନେ ଆସିବାକୁ ନାରାଜ ହେଉଥିଲେ, ସେମାନେ କୌଣସି କାରଣବଶତଃ ଘର ଛାଡ଼ିକି ଆସିବାକୁ ନାରାଜ ହେଉଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ରାତି ଅଧିଆ ସେମାନଙ୍କ ନିକଟରେ ପହଞ୍ଚି ତାଙ୍କୁ ମଧ୍ୟ ମନେଇକି ମଧ୍ୟ ଅଣାଯାଇଛି, ତାଙ୍କୁ ମଧ୍ୟ ସାଇକ୍ଲୋନ ସେଲ୍ଟରକୁ ଅଣାଯାଇଛି ଏବଂ ସାଇକ୍ଲୋନ ସେଲ୍ଟରରେ ଯାହା ବ୍ୟବସ୍ଥା କରାଯିବା କଥା ତାହା ମଧ୍ୟ କରାଯାଇଛି। ଯଦି କହିବା ରାତି ତମାମର ଏଭଳି ପ୍ରକ୍ରିୟା ଜାରି ରହିଛି ଏବଂ ସବୁଠୁ ଯୋଉ କୁହାଯାଉଥିଲା ଯେ 5ଟାରୁ 8ଟା ମଧ୍ୟରେ ଲ୍ୟାଣ୍ଡଫଲ କରିବ, ସେଥିରେ ଯେହେତୁ ପରିବର୍ତ୍ତନ ହୋଇଛି। ଅନ୍ୟପଟେ ଆଉ ଏକ ଆଶ୍ୱସ୍ତି କଥା ହେଉଛି ପବନର ବେଗ କମିବ, ଯାହାକି ଉପକୂଳବାସୀଙ୍କ ପାଇଁ ଏଟା ବହୁତ ବଡ଼ ଆଶ୍ୱସ୍ତି ଖବର ବୋଲି କୁହାଯାଇପାରିବ। କାରଣ ପବନର ବେଗ ବଢିଥିଲେ ମଧ୍ୟ ମାନେ ଜୁଆର ମଧ୍ୟ ବଢିଥାନ୍ତା, ସେଇ ସମୟରେ ମଧ୍ୟ ପାଣି ପଶିବାର ମଧ୍ୟ ଅନେକ ସମ୍ଭାବନା ମଧ୍ୟ ଥାନ୍ତା। ତେଣୁ କେଉଁଠି ନା କେଉଁଠି ଏଟା ଉପକୂଳବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ମଧ୍ୟ ଆଣିଛି। କିନ୍ତୁ ଯୋଉ ପ୍ରଭାବିତ ହେବ କୁହାଯାଉଛି, ବିଶେଷ କରି ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏଇ ଯୋଉ ଭଦ୍ରକ ଯୋଉ ଜିଲ୍ଲା ଗୁଡ଼ିକ ଯେହେତୁ ଅଧିକ ପ୍ରଭାବିତ ହେବ, ତେଣୁ ଏ ସ୍ଥାନରେ ଅଧିକ ଗୁରୁତ୍ୱ ଦିଆଯାଇଛି ସ୍ଥାନାନ୍ତରକୁ ଏବଂ ତାର ପ୍ରତିଟି ଯେଉଁ ଯେଉଁ ସମ୍ବେଦନଶୀଳ ସ୍ଥାନ ଥିଲା ତାପରେ ମଧ୍ୟ ନଜର ରଖାଯାଇଛି। ଏଭଳିକି ଯୋଉ ବାତ୍ୟା ସରିବା କ୍ଷଣି କିଭଳି ଭାବେ ରିଷ୍ଟୋରେସନ କାମ ଆରମ୍ଭ ହେବ, ଶକ୍ତି ବିଭାଗ କଥା କୁହନ୍ତୁ, ପୂର୍ତ୍ତ ବିଭାଗ କଥା କୁହନ୍ତୁ, ଯେଉଁ ଯେଉଁ ବିଭାଗର ଯାହା କାମ ରହିଛି ସେ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଅର୍ଥାତ୍ ବାତ୍ୟା ସରିବା କ୍ଷଣି ରିଷ୍ଟୋରେସନ ବା ପୁନରୁଦ୍ଧାର କାମ ଆରମ୍ଭ ହେବ ଏବଂ କିଭଳି ଭାବେ ଅଧିକ ସମୟ ନ ନେବ। ଶକ୍ତି ବିଭାଗର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ଶକ୍ତି ବିଭାଗ ମଧ୍ୟ ରିଷ୍ଟୋରେସନ କରିବ। ପୂର୍ତ୍ତ ବିଭାଗ କଥା କୁହନ୍ତୁ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଟିମ୍ ମଧ୍ୟ ଯଦି କହିବା ଜିଲ୍ଲା ହେଡକ୍ୱାର୍ଟର ମଧ୍ୟ ସଜାଗ ରହିଛନ୍ତି। ସେମାନେ ବାତ୍ୟା ସରିବା କ୍ଷଣି ସେମାନେ ଯାଇକି ମଧ୍ୟ ତାଙ୍କ କାମ କରିବେ। ଆଉ ଏକ ବଡ଼ କଥା ହେଉଛି ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ଏସ୍ଆରସି ଯେ କି ଦେଖିବେ ଯୋଉ ପବନ ଯୋଉ ଆସିବ, ଯୋଉ ବାତ୍ୟା ଆସିବ, ତା ଦୁଇଟି ପର୍ଯ୍ୟାୟରେ ଆସିବ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଯାହାକି କୁହାଯାଉଛି, ଯେତେବେଳେ ଏକ ପ୍ରଥମ ପର୍ଯ୍ୟାୟ ଯେତେବେଳେ ପବନ ବହିଯିବ ସେଇ ସମୟରେ ମଧ୍ୟ ଶାନ୍ତ ପଡ଼ିଯାଏ। ଦୀର୍ଘ ସମୟ ଧରି ଶାନ୍ତ ପଡ଼ିଯିବା ଦ୍ୱାରା ଲୋକମାନେ ଭାବନ୍ତି, ଆଶ୍ୱସ୍ତ ହେଇଯାନ୍ତି ଯେ ବାତ୍ୟା ସରିଗଲା ବୋଲି। ସେଇ ସମୟରେ ଲୋକମାନେ ବାହାରେ ବୁଲାବୁଲି କରନ୍ତି, ତାଙ୍କର କାମ କରନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣାକିଣି, ଯଦି କହିବା କିଛି ଯଦି ଆମ୍ବ ଯେମିତି କୁହନ୍ତୁ, ନଡ଼ିଆ କଥା କୁହନ୍ତୁ, ପଣସ ଗୋଟିଏ ପାଇଁ ମଧ୍ୟ ବାହାରକୁ ଯାଆନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାଉଛି ଯେ ଶାନ୍ତ ପଡ଼ିବାର କିଛି ସମୟ ପରେ ଯୋଉ ସେକେଣ୍ଡ ଝଟକା ପବନ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି ତାହା ମଧ୍ୟ ଅଧିକ ମଧ୍ୟ ଘାତକ ହୋଇପାରେ ବା ଅଧିକ ଯଦି ପବନର ବେଗ ମଧ୍ୟ ଅଧିକ ରହିପାରେ। ସେ ଦୃଷ୍ଟିରୁ ଦେଖିବେ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ବାରମ୍ବାର ପରାମର୍ଶ ଦିଆଯାଉଛି ଯେ ଦୁଇଟି ପର୍ଯ୍ୟାୟର ପବନ ଯିବା ପର୍ଯ୍ୟନ୍ତ ସେମାନେ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଯେତେବେଳେ ପ୍ରଶାସନ ପକ୍ଷରୁ କୁହା ନଯାଇଛି, ଯେତେବେଳେ ଗଣମାଧ୍ୟମରେ ସୂଚନା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରନ୍ତୁ। ଯେହେତୁ ସମ୍ପୂର୍ଣ୍ଣ ଏଇଭଳି ବର୍ତ୍ତମାନ ଯଦି କହିବା ରାତି ସାରା ମଧ୍ୟ ଏ ସମ୍ପୂର୍ଣ୍ଣ ଯୋଉ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଗ୍ରାଉଣ୍ଡରେ ରହିଛନ୍ତି, ଯୋଉ ଟିମ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଯଦି କହିବା ଆଇପିଏସ୍ is.
ନିଶ୍ଚିତ ଭାବରେ Ajesh, କହିପାରିବା ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସରକାର ତତ୍ପର ରହିଛନ୍ତି ଏବଂ।
ଏବଂ ବାତ୍ୟା ୟସ୍କୁ ନେଇ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ବା ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଭଳି ଜିରୋ କାଜୁଆଲିଟି କଥା କୁହାଯାଉଛି, ମିଶନ ଜିରୋ କାଜୁଆଲିଟି ରାଜ୍ୟ ସରକାରଙ୍କର, ତାକୁ ମଧ୍ୟ ଫଳପ୍ରଦ କରାଯାଇପାରିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ବର୍ତ୍ତମାନ ୟସ୍କୁ ନେଇ ଯେଉଁ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚୁଛି ତାହା ହେଉଛି ବର୍ତ୍ତମାନ ପବନର ବେଗ ଟିକେ କମିଛି, 130ରୁ 140 କିଲୋମିଟର ରହିଛି ଏବଂ ଝଟକା ପବନ 155 କିଲୋମିଟର ହୁଏତ ହୋଇପାରେ। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ରହିଛି ଯେ ରିସେଣ୍ଟ ବୁଲେଟିନ୍ ଅନୁସାରେ ପାଣିପାଗ ବିଭାଗର 70 kilometre east south east of Dhamra, ଅର୍ଥ ଧାମରାର ଠାରୁ 70 କିଲୋମିଟର ଦୂରରେ ରହିଛି ଏବଂ ପାରାଦୀପ ଠାରୁ 90 କିଲୋମିଟର ଦୂରରେ ରହିଛି ଏବଂ 130 କିଲୋମିଟର ଦୂରରେ ରହିଛି ବାଲେଶ୍ୱର ଠାରୁ ଏବଂ ଦୀଘାଠାରୁ 120 କିଲୋମିଟର ଦୂରରେ ରହିଛି ଏବଂ ପବନର ବେଗ 130ରୁ 140 କିଲୋମିଟର ପର ଆୱାର ରହିବ। ଏବଂ ଯାହା ଏଚ୍ ଆର୍ ବିଶ୍ୱାସ ସାର୍ ବି କହୁଥିଲେ ଯେ ବର୍ତ୍ତମାନ ମଧ୍ୟାହ୍ନରେ 11ଟାରୁ 1 ଭିତରେ ଲ୍ୟାଣ୍ଡଫଲ କରିବ ବାତ୍ୟା ୟସ୍ ଏବଂ ଉତ୍ତର ଧାମରା ଠାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ହିଁ ଏହା ଲ୍ୟାଣ୍ଡଫଲ କରିବାର ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର ଆସୁଛି। ଯଦି ବର୍ଷା କଥା କହିବା ତାହେଲେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି, ପବନ ମଧ୍ୟ ହେଉଛି। ଯଦି ଚାନ୍ଦବାଲିରେ ଯାହା ରେକର୍ଡ କରାଯାଇଛି 229 ମିଲିମିଟର ରେକର୍ଡ କରାଯାଇଛି ବର୍ଷାର ପରିମାଣ ଏବଂ ପାରାଦୀପରେ 180 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା ତାହେଲେ ଭୁବନେଶ୍ୱରରେ ସେତେ ବର୍ଷା ଦେଖିବାକୁ ମିଳିନାହିଁ, ଯେହେତୁ ଧାମରାଠାରୁ ଦୂରେଇ ଯାଉଛି ଲ୍ୟାଣ୍ଡଫଲର ସ୍ଥାନ, ତେଣୁକରି ଭୁବନେଶ୍ୱରରେ ମଧ୍ୟ ରାଜଧାନୀରେ ମଧ୍ୟ ଏହାର ପ୍ରଭାବ ଟିକେ କମି ଦେଖିବାକୁ ମିଳୁଛି ଏବଂ ରାଜଧାନୀରେ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର ରହିଛି। ଏବଂ ଯାହା ପବନର ବେଗ ରହିଛି 130ରୁ 140 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ, ଯାହା ଆଗରୁ ଆକଳନ କରାଯାଉଥିଲା 155ରୁ 165 କିଲୋମିଟର ବେଗରେ ପବନ ବହିବ ଏବଂ ହୁଏତ ଏହା 185 ବା 190କୁ ଝଟକା ପବନ ଛୁଇଁପାରେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଖବର ଟିକେ ଆଶ୍ୱସ୍ତିକର ଖବର ଆଣୁଛି ଯେ 130ରୁ 140 କିଲୋମିଟର ବେଗରେ ପବନ ବହିବ ଏବଂ ଏହା ହୁଏତ ବଢ଼ି 155 ପର୍ଯ୍ୟନ୍ତ ହୋଇପାରେ ଏବଂ ଏହା ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବ। ଏବଂ ଅପଡେଟ୍ ଖବର ଯାହା କହୁଛି ଏହା ବାଲେଶ୍ୱରଠାରୁ 105 କିଲୋମିଟର ଦୂରରେ ରହିଛି, ଧାମରାଠୁ 30 60 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି ଯାହା ବର୍ତ୍ତମାନ ଖବର ରହିଛି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଏବଂ ଏହାର ବ୍ୟାସାର୍ଦ୍ଧ ରହିଛି, ୟସ୍ର ଆଖି ରହିଛି 35 କିଲୋମିଟର ରହିଛି ଏବଂ ଏହାର ପବନର ବେଗ ମଧ୍ୟ କମିବାର ଯାହା ଆକଳନ କରାଯାଉଛି 10ଟାରୁ 11ଟା ଭିତରେ ସ୍ଥଳଭାଗ ଛୁଇଁବ ଏବଂ ବାସୁଦେବପୁର ବାହାନାଗା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା। ଅର୍ଥ ଯାହା ସୂଚନା ଆସୁଛି ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ବାସୁଦେବପୁର ବାହାନାଗା ଭିତରେ ଏହି ଭିତରେ ହିଁ ଲ୍ୟାଣ୍ଡଫଲ କରିବାର ଯାହା ଆକଳନ କରାଯାଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ କରିବାରେ ବିଳମ୍ବ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ କିମ୍ବା ଏହି ଆକଳନ ସଠିକ୍ ହୋଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଏବଂ ଲାଟେଷ୍ଟ ବୁଲେଟିନ୍ ଯାହା ଆସିବ ପାଣିପାଗ ବିଭାଗ ତରଫରୁ ସେଥିରୁ ସ୍ପଷ୍ଟ ହେବ ଯେ ୟସ୍ର ବର୍ତ୍ତମାନ ଗତିପଥ, ଲ୍ୟାଣ୍ଡଫଲର ସ୍ଥାନ, ସମୟ ଏହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ହୋଇପାରିବ। ପୁଣି ଥରେ ସେ ଅପଡେଟ୍ ଖବରକୁ ଆସିବା, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ବିଳମ୍ବ ହେବ ଲ୍ୟାଣ୍ଡଫଲ ଦିନ 10ଟାରୁ 11ଟା ମଧ୍ୟରେ, ହୁଏତ ଏହା ଗୋଟାଏ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ, ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ପାଖାପାଖି 3ରୁ 4 ଘଣ୍ଟା ପ୍ରକ୍ରିୟା ଲାଗିବ, ଲ୍ୟାଣ୍ଡଫଲ ପ୍ରକ୍ରିୟା 3ରୁ 4 ଘଣ୍ଟା ଲାଗିବ। ଏବଂ ଯାହା କୁହାଯାଉଥିଲା ଯେ ଯାହା ପାଣିପାଗ ବିଭାଗ ଆଗରୁ ଆକଳନ କରୁଥିଲା, ଯେତେବେଳେ ୟସ୍ ଫର୍ମେସନ୍ ହେଲା, ୟସ୍ର ଡିକ୍ଲେୟାର ହେଲା, ସେତେବେଳେ ପାଣିପାଗ ବିଭାଗ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରୁଥିଲା ଯେ ଏହା ପାରାଦୀପ ଠାରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବ, ଯଦିଓ ଏହା ନିର୍ଦ୍ଦିଷ୍ଟ ଭାବରେ ଠିକ୍ ରହିଛି, କିନ୍ତୁ କାଲି ସୁଦ୍ଧା ଯାହା କୁହାଯାଉଥିଲା ଯେ ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ କରିବ, କିନ୍ତୁ ବର୍ତ୍ତମାନ ଅପଡେଟ୍ ଯାହା ରହୁଛି ଧାମରା କ୍ରସ୍ କରି ସାରୁଛି ଏବଂ ଧାମରା ବର୍ତ୍ତମାନ ଏହା ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ରହିଛି ଏହା ବାସୁଦେବପୁର ବାହାନଗା, ବାଲେଶ୍ୱର ଜିଲ୍ଲା ବାସୁଦେବପୁର ବାହାନଗା ମଧ୍ୟରେ ହିଁ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅନେକ ରହିଛି। ଯେହେତୁ ଏହା ଲ୍ୟାଣ୍ଡଫଲ କରିବାରେ ବିଳମ୍ବ ହେଉଛି, ସେଥିପାଇଁ ପୁଣି ଥରେ କହି ରଖୁଛୁ, ଯେତେ ପର୍ଯ୍ୟନ୍ତ ସମୁଦ୍ର ଭିତରେ ବାତ୍ୟା ରହିଥିବ ସେତେ ପର୍ଯ୍ୟନ୍ତ ଯଦି ଯେତେ ବିଳମ୍ବ ହେବ ତାହେଲେ ଏହାର ପବନର ବେଗ ବା ତାର ପ୍ରଭାବ ମଧ୍ୟ ଟିକେ କମ୍ ରହିବ। ତାହା ମଧ୍ୟ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି ବର୍ତ୍ତମାନ ସୁଦ୍ଧା ଯେ 155ରୁ 100 ସକାଳ 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ ବୋଲି କୁହାଯାଉଥିଲା ଏବଂ ପବନର ବେଗ 155ରୁ 165 କୁହାଯାଉଥିଲା, ଝଟକା ପବନର ବେଗ 150ରୁ 90 ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ବିଳମ୍ବ ହେଉଛି, ଆଉ 4-5 ଘଣ୍ଟା ଆଗକୁ ଯାଉଛି, 10ଟାରୁ 1 ଭିତରେ ଲ୍ୟାଣ୍ଡଫଲ କରିବ। ସେ ଅନୁସାରେ ଯେହେତୁ ଲ୍ୟାଣ୍ଡଫଲ କରିବାରେ ବିଳମ୍ବ ହେଉଛି ସେଥିପାଇଁ ପବନର ବେଗ ମଧ୍ୟ ହ୍ରାସ ପାଇଛି ଏବଂ ବର୍ତ୍ତମାନ ଅପଡେଟ୍ ଖବର ଯାହା ରହିଛି 130ରୁ 140 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଉଛି।
ଲଗାତାର ଭାବେ ଆମେ ଆପଣଙ୍କୁ ନ୍ୟୁଜ୍ 18
10ଟା ପରଠୁ ତାର ସ୍ପିଡଟା ଯେଉଁ ସେ ଘଣ୍ଟାକୁ 15-16 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା, ସେଟା କମିକି ପାଖାପାଖି 7-8 ଘଣ୍ଟା ହେଲାଣି 12 କିଲୋମିଟର, 11-12 କିଲୋମିଟର ଗତିରେ ଯାଉଛି। ତେଣୁ ଯାହାଫଳରେ ଲ୍ୟାଣ୍ଡଫଲଟା ଯେଉଁଟା ସକାଳୁ ଆର୍ଲି ମର୍ଣ୍ଣିଂ ଆଶା କରାହେଉଥିଲା, ସେଟା ବର୍ତ୍ତମାନ 9ଟା 10ଟା ବେଳକୁ ଆରମ୍ଭ ହେବ ବୋଲି ଲାଗୁଛି। ଦ୍ୱିତୀୟ ରହୁଛି ଗତିପଥ, ଯାହା ବର୍ତ୍ତମାନ ସେମାନେ କହୁଛନ୍ତି। IMD ଡିଜିଙ୍କ ସହିତ ମୁଁ ରାତି 2ଟା 2:30 ବେଳକୁ କଥା ହେଇଥିଲି। ସେତେବେଳକୁ ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ତାର ଯାହା ଇଣ୍ଟେନ୍ସିଫିକେସନ୍ ବାତ୍ୟାର ହେବାର ଥିଲା, 2ଟା ବେଳକୁ ପ୍ରାୟତଃ ଇଣ୍ଟେନ୍ସିଫିକେସନ୍ ସରିଯାଇଥିଲା ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବାର ସ୍କୋପ୍ ନଥିଲା। ତାର ଅର୍ଥ ହେଉଛି ଯେ ଆମେ ଆଶା କରିବା ଯେଉଁ ଟିକିଏ ୱିଣ୍ଡ ସ୍ପିଡ୍ ଲ୍ୟାଣ୍ଡଫଲ୍ ବେଳକୁ ସ୍ଲାଇଟ୍ କମିବ, ମାନେ ଯେଉଁ 165 କିଲୋମିଟର ପର୍ଯ୍ୟନ୍ତ ଆଶା କରାଯାଉଥିଲା, ଗଷ୍ଟିଂ 185, ସେଇଟା 130 140 କିଲୋମିଟର ଭିତରେ ରହିବ, ଏଇଟା ଆଶା କରିବା। ଆଉ ଗୋଟିଏ ହେଉଛି, ଯେହେତୁ ସ୍ଲୋ ଡାଉନ୍ ହେଇଛି, ଟିକିଏ ନର୍ଥକୁ ମୁଭ୍ କରିବ, ତେଣୁ ଯେଉଁଟା କ୍ଲୋଜ୍ ଟୁ ଧାମରା ସେମାନେ କହୁଥିଲେ, ଏବେ ଲାଗୁଛି ଧାମରା ବାଲେଶ୍ୱର ମଝାମଝି ସେଇ ବାସୁଦେବପୁର ବାହାନଗା ସେଇ ଅଞ୍ଚଳ ଦେଇକି କେଉଁଠି ଗୋଟେ କ୍ରସ୍ କରିବ।
ଆପଣ ଶୁଣୁଥିଲେ ଏସ୍ଆରସିଙ୍କ ପ୍ରତିକ୍ରିୟା, ଯାହା ଅପଡେଟ୍ ଖବର ସୂଚନା ଆସୁଛି ଯେ ଏହା ଦିଗରେ ଟିକେ ପରିବର୍ତ୍ତନ ଆସିଛି। ଏହା ନର୍ଥ ଆଡ଼କୁ, ଉତ୍ତର ଆଡ଼କୁ ଟିକେ ସାମାନ୍ୟ ଗତି କରୁଛି ଏବଂ ଯାହା କ୍ଲୋଜ୍ ଟୁ ଧାମରା, ଅର୍ଥ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, ସେଥିରେ ପରିବର୍ତ୍ତନ ଆସିଛି ଏବଂ ଏହା ବାସୁଦେବପୁର ବାହାନଗା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହିଛି। ଏବଂ ଯେଉଁ ସମୟ କୁହାଯାଉଥିଲା ଯେ ସକାଳେ ଲ୍ୟାଣ୍ଡଫଲ୍ କରିବ, ସକାଳ ଭୋର 5ଟାରୁ 8ଟା ଭିତରେ 3-4 ଘଣ୍ଟା ଯେଉଁ ମର୍ଣ୍ଣିଂ ଆୱାରରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଯାହା କୁହାଯାଉଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ଏହା 10ଟାରୁ 1 ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହିଛି। ଏବଂ ଯଦି କହିବା ବାଲେଶ୍ୱର ଠାରୁ ଏହା ଦୂରତା 105 କିଲୋମିଟର ରହିଛି। ତେବେ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ବାଲେଶ୍ୱର, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ବାଲେଶ୍ୱରରୁ ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଦେଖନ୍ତୁ, ବର୍ତ୍ତମାନ ସାମାନ୍ୟ ପରିବର୍ତ୍ତନ ଆସିଛି ସମୟରେ ଏବଂ ଲ୍ୟାଣ୍ଡଫଲ୍ ସ୍ଥାନରେ ମଧ୍ୟ ପରିବର୍ତ୍ତନ ଆସିଛି। ଏସବୁକୁ ଦେଖିଲେ ଲାଗୁଛି ଯେ ବାଲେଶ୍ୱର ଚିତ୍ର କ'ଣ ରହିଛି ଏବଂ ବର୍ତ୍ତମାନର ୟସ୍ର ପ୍ରଭାବରେ ବାଲେଶ୍ୱର ପାଣିପାଗ ମିଜାଜ କ'ଣ କହୁଛି, ସତ୍ୟଜିତ?
ନିଶ୍ଚିତ ଲକ୍ଷ୍ମୀ, ଦେଖନ୍ତୁ, ଯୋଉ କଥା କହିଲେ ଯେ ସାମାନ୍ୟ ପରିବର୍ତ୍ତନ ଯୋଉ ଆସିଛି, ସିଏ ଆହୁରି ଚିନ୍ତାଜନକ ବାଲେଶ୍ୱର ପାଇଁ, କାରଣ ବାଲେଶ୍ୱର ପଟକୁ ଯୋଉ ଆହୁରି ବାତ୍ୟା ପାଖେଇ ଆସିଛି, ଲ୍ୟାଣ୍ଡଫଲ ହେଇନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ବାତ୍ୟାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଗଲାଣି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଉପୁଡ଼ି ପଡ଼ିଲାଣି ଗଛ, ଭାଙ୍ଗିଗଲାଣି ବିଦ୍ୟୁତ ଖୁଣ୍ଟ। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ କିଭଳି ଭାବରେ ବର୍ତ୍ତମାନ ଅଛି ଏଠିକାର। ଆପଣ ଯଦି ଦେଖିବେ, ବାଲେଶ୍ୱର ଯୋଉ ଚାନ୍ଦିପୁର ବେଳାଭୂମି ପାଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ, ଗୋଟିଏ ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଯେଉଁଭଳି ଯେଉଁ ଡ୍ୟାମେଜେସ୍ ହେବ ବୋଲି ପ୍ରଥମରୁ କୁହାଯାଉଥିଲା ଯେ ବାତ୍ୟା ଆସିଲେ ଏଇସବୁ କ୍ଷତି ହୋଇପାରେ, କିନ୍ତୁ ବର୍ତ୍ତମାନ ସେଇ ହିଁ କ୍ଷତି ଦେଖିବାକୁ ମିଳୁଛି। ଆପଣ ଆଉ ଗୋଟିଏ ମଧ୍ୟ ଚିତ୍ର ଦେଖିବା। ଆପଣ ଦେଖନ୍ତୁ, କେତେ ବଡ଼ ଗଛ ବର୍ତ୍ତମାନ ଗଡ଼ି ଯାଇଛି, ବିଦ୍ୟୁତ ତାର ଉପରେ ଗଛ ପଡ଼ିଛି ଏବଂ ପୁରା ଗଛଟି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ପୁରା ଗଛଟି ବର୍ତ୍ତମାନ ରାସ୍ତା ଉପରେ, ଏ ରାସ୍ତା ବନ୍ଦ। ଚାନ୍ଦିପୁର ପାନ୍ଥ ନିବାସକୁ ଯିବା ପାଇଁ ଯୋଉ ରାସ୍ତା ଅଛି, ସେଇ ରାସ୍ତା ଆପଣ ଦେଖିପାରୁଥିବେ, ସିଧାସଳଖ ରାସ୍ତାଟି ବନ୍ଦ ହେଇଯାଇଛି ବର୍ତ୍ତମାନ ପାନ୍ଥ ନିବାସକୁ ଯିବା ପାଇଁ, ଆଉ ସମ୍ପୂର୍ଣ୍ଣ ରାସ୍ତା ଉପରେ ବଡ଼ ଗଛଟି ବର୍ତ୍ତମାନ ପଡ଼ିକି ରହିଛି। ଇଏ ହେଉଛି ଯେଉଁଭଳି ଭାବରେ ଆପଣ ଅନୁମାନ କରିପାରୁଥିବେ ଯେ ବାତ୍ୟା ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ କରିନି, କିନ୍ତୁ ତଥାପି ଦେଖନ୍ତୁ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ କେତେ ବଡ଼ ବଡ଼ ଗଛ ଗୁଡ଼ିକ ବର୍ତ୍ତମାନ ଗଳି ପଡ଼ିଲାଣି ଏବଂ ବିଦ୍ୟୁତ ତାର ଛିଡ଼ିଗଲାଣି। ବିଦ୍ୟୁତ ତାର ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି।
ସତ୍ୟଜିତ, ଆପଣ ଯାହା କହୁଛନ୍ତି, ଆପଣ ସତ୍ୟଜିତ, ଆପଣ ରାତି ତମାମ କଭରେଜ କରୁଛନ୍ତି। ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଛନ୍ତି, ପ୍ରାକ୍ ଲ୍ୟାଣ୍ଡଫଲ୍ କରିବାର ପ୍ରାକ୍ ପୂର୍ବରୁ ବର୍ତ୍ତମାନ ଚିତ୍ର ଯାହା ଦେଖାଉଛନ୍ତି ଆପଣ, ଗଛ ଭାଙ୍ଗି ପଡ଼ିଲାଣି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଲାଣି, ବିଦ୍ୟୁତ ତାର ଛିଣ୍ଡି ପଡ଼ିଲାଣି, କିନ୍ତୁ ଚିତ୍ର ଯାହା ଆମେ ଦେଖୁଛୁ ସତ୍ୟଜିତ, ଆପଣଙ୍କ ପଛପଟେ ପବନ ଟିକେ ଏବେ ଶାନ୍ତ ଅଛି। ଏ ବାତ୍ୟା ପୂର୍ବର ନିରାବତା।
ଦେଖନ୍ତୁ ଅଭିନୟ, ଇଏ ପବନ ଶାନ୍ତି ନୁହେଁ ଲକ୍ଷ୍ମୀ। ଦେଖନ୍ତୁ, ଇଏ ପବନ ଶାନ୍ତ ନୁହେଁ। ଇଏ ଯେହେତୁ ଆମେ ଯୋଉ ବେଳାଭୂମି ପାଖରେ ଚାରିପଟେ ଗଛ ରହିଛି, ଏଠି ପବନ ଟିକେ କମ ଜଣା ପଡୁଛି। ପବନ ଶାନ୍ତ ନୁହଁ, କାରଣ ଯୋଉ ରଚକା ପବନ ମାରୁଛି, ଯିଏ ସବୁଠୁ ବିପଜ୍ଜନକ, ସେ ରଚକା ପବନ ଚିନ୍ତାଜନକ। ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ପୁଣି ଏକ ପବନ, ରଚକା ପବନ ମାରିଲା ଏବଂ ଆପଣ ଦେଖିକି ଚିତ୍ର ଜାଣିପାରୁଥିବେ ଯେ ପବନ ବନ୍ଦ ହେଇନାହିଁ ବା ପବନ ରହିନାହିଁ, କେବଳ ରଚକା ପବନ ଯୋଉ ମଝିରେ ମଝିରେ ମାରୁଛି, ଯାହାକୁ ନେଇ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଯାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି। ସେପଟେ ପାଖରେ ବେଳାଭୂମି ମଧ୍ୟ ଅଛି। ଆମେ ଚେଷ୍ଟା କରିବୁ ଯେ ବେଳାଭୂମି ପର୍ଯ୍ୟନ୍ତ ପହଞ୍ଚିବାକୁ, କାରଣ ବର୍ତ୍ତମାନ ବେଳାଭୂମିରେ ମଧ୍ୟ ଉଚ୍ଚ ଜୁଆର ଦେଖାଦେଲାଣି ଏବଂ ଉଚ୍ଚ ଜୁଆର ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ ଆଉ ଗୋଟିଏ ଗଛ ମଧ୍ୟ ରହିଛି, ଏ ଗଛ ମଧ୍ୟ ଭାଙ୍ଗିଗଲାଣି ସମ୍ପୂର୍ଣ୍ଣ ଭାବରେ ଏବଂ ଏ ସ୍ଥାନରେ ବର୍ତ୍ତମାନ କୌଣସି ଲୋକକୁ ଆସିବା ପାଇଁ ଦିଆଯାଉନି। ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏଇଥିପାଇଁ, କାରଣ ଇଏ ଅଞ୍ଚଳରେ ଅନେକ ଗଛ ରହିଛି, ହୁଏତ ଗଛ ଉପୁଡ଼ି ଯାଇପାରେ ବା ଭାଙ୍ଗି ଯାଇପାରେ। ସେଥିପାଇଁ ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଏଥିପାଇଁ ନିବେଦନ କରିଥିଲେ ଯେ କୌଣସି ଲୋକେ ଆସିବେ ନାହିଁ ବା କୌଣସି ସାଧାରଣ ଲୋକେ ବର୍ତ୍ତମାନ ବାତ୍ୟା ସମୟରେ ବୁଲିବେ ନାହିଁ। ଆଉ ଯେଉଁଭଳି ଲ୍ୟାଣ୍ଡଫଲ କରିବ, ଯେଉଁ କୁହାଯାଉଛି ଧାମରାରୁ ବାହାନଗା ଭିତରେ, ଏ ସମୟରେ ଯଦି ଲ୍ୟାଣ୍ଡଫଲ କରିବ ତାହେଲେ ନିଶ୍ଚିତ ଭାବରେ ଅନେକ କ୍ଷତି ହେବ ବାଲେଶ୍ୱରରେ, କାରଣ ବାହାନଗା ଏବଂ ବାଲେଶ୍ୱର ଚାନ୍ଦିପୁର ମାତ୍ର ଆପଣ ଯଦି ଦେଖିବେ।
ସତ୍ୟଜିତ, ନିର୍ଦ୍ଦିଷ୍ଟ ଭାବେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି, ଯୋଉ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ କରିଥିଲେ, ନିହାତି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ସତ୍ୟଜିତ ଏହି ସମ୍ପର୍କରେ ଅପଡେଟ୍ ଖବର ପାଇଁ। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ। ଯାହା ଆପଣ ଦେଖୁଛନ୍ତି ଚିତ୍ର ରହିଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଯାହା ରହିଛି ଯେ ଚାନ୍ଦିପୁର ବେଳାଭୂମିର ଚିତ୍ର ଯାହା ରହିଛି, ବର୍ତ୍ତମାନ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି, ତାର ଛିଣ୍ଡି ଯାଇଛି ଏବଂ ପବନ ମଧ୍ୟ, ଝଟକା ପବନ ମଧ୍ୟ ଦେଖିବାକୁ ମିଳୁଛି, ଅନୁଭୂତ ହେଉଛି। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଆପଣ ଅଛନ୍ତି ଯେଉଁ ଜାଗାରେ, ସେଠିକାର ସ୍ଥିତି କ'ଣ କହୁଛି? ଧାମରାରେ ଆପଣ ଅଛନ୍ତି, କ'ଣ ସ୍ଥିତି ରହିଛି ସେଠି?
ଦେଖନ୍ତୁ, ଧାମରା ନିକଟବର୍ତ୍ତୀ ଅଞ୍ଚଳର ଚିତ୍ର ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ଯେହେତୁ ଲ୍ୟାଣ୍ଡଫଲ କରିବାକୁ ଅର୍ଥାତ୍ ଆହୁରି 60 କିଲୋମିଟର ଦୂର ରହିଛି, ତଥାପି ତା ପୂର୍ବର ଚିତ୍ର ଆପଣଙ୍କୁ ଦେଖାଉଛେ ଯେ ପବନର ବେଗ କିଭଳି ବଢ଼ିଛି ଏବଂ ବର୍ଷାର ପରିମାଣ କିଭଳି ବଢ଼ିଛି। ଏ ହେଉଛି ତାର ତାଜା ଚିତ୍ର, ଧାମରା ନିକଟବର୍ତ୍ତୀ ଅଞ୍ଚଳ ଚିତ୍ର ଦର୍ଶକମାନଙ୍କୁ ଆମେ ସିଧାସଳଖ ଦେଖାଉଛେ। ଏଠାରେ ଛିଡ଼ା ହେବା ମଧ୍ୟ ସମ୍ଭବ ରହୁନି, ଯେଉଁଭଳି ଭାବରେ ପବନର ବେଗ ବଢ଼ିବାରେ ଲାଗିଛି। ତ କେଉଁଠି ନା କେଉଁଠି ବାତ୍ୟା ପୂର୍ବର ଏ ହେଉଛି ଚିତ୍ର। ନିହାତି ଭାବରେ ଧାମରା ପୋର୍ଟ ନିକଟବର୍ତ୍ତୀ ଅଞ୍ଚଳ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ। ଲଗାତାର ଭାବରେ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ କରିବା ପୂର୍ବର ହେଉଛି ଚିତ୍ର। ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏବଂ ଗଛ ଗୁଡ଼ିକ କିଭଳି ନଇଁ ପଡୁଛି, ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଗଲାଣି, କେଉଁଠି ଗଛ ମଧ୍ୟ ଉପୁଡ଼ି ଗଲାଣି ଏବଂ ସ୍ପଷ୍ଟ ଭାବେ ଆମେ ଦେଖେଇବା ସମ୍ଭବ ହେଉନାହିଁ, କାହିଁକି ନା ଯେଉଁ ସ୍ଥାନରେ ଆମେ ଅଛୁ ସେ ସ୍ଥାନରେ ମଧ୍ୟ ଅଧିକ ପରିମାଣ ପବନର ବେଗ ଏତେ ଜୋର ଅଛି ଯାହା ପ୍ରକୃତ ଚିତ୍ର ସାମ୍ନାକୁ ଆଣିବା ସମ୍ଭବ ହେଉନାହିଁ। ତଥାପି ଆମେ ଚେଷ୍ଟା କରୁଛୁ। ମୋର ସହଯୋଗୀ କ୍ୟାମେରା ପର୍ସନ ଚେତନ ସ୍ୱାଇଁକୁ ଅନୁରୋଧ କରୁଛି, ପୁରା ଚିତ୍ର ଅର୍ଥାତ୍ ଅଞ୍ଚଳର ଚିତ୍ର ଦେଖେଇବେ, କିଭଳି ଭାବରେ ବାତ୍ୟା ପୂର୍ବର ଚିତ୍ର ରହିଛି, ଧାମରା ଅଞ୍ଚଳରେ ପବନର ବେଗ କିଭଳି ରହିଛି, ବର୍ଷାର ପରିମାଣ କିଭଳି ବୃଦ୍ଧି ପାଇଛି ଏବଂ ଘରେ ଘରେ ମଧ୍ୟ ପାଣି ପଶିଲାଣି, ତାର ମଧ୍ୟ ଚିତ୍ର ଆମେ ପୂର୍ବରୁ ଦେଖାଉଥିଲୁ। ଏ ହେଉଛି ଧାମରା ନିକଟବର୍ତ୍ତୀ ଅଞ୍ଚଳ, ବିଶେଷ କରି ତଳିଆ ଅଞ୍ଚଳ, ଯାହାକୁ ପୂର୍ବରୁ ଆଲର୍ଟ କରାଯାଇଥିଲା, ଲୋକମାନେ କିଭଳି ପଦାକୁ ନ ବାହାରିବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟାନକ ହୋଇପାରେ ବାତ୍ୟା, କାହିଁକିନା ବାତ୍ୟା ପୂର୍ବର ଚିତ୍ର ଯଦି ଆମେ ଦେଖାଉଛେ, ବାତ୍ୟା ପୂର୍ବରୁ କିଭଳି ପବନର ବେଗ ବଢୁଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଛି ଏବଂ ବର୍ଷା ଫଳରେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଗଲାଣି। ବିଭିନ୍ନ ସ୍ଥାନରେ ମଧ୍ୟ କହିବା ଯଦି ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନଡିଆରଏଫ। କିନ୍ତୁ ତଥାପି ଯେଉଁ ଚିତ୍ର ଆମେ ଦର୍ଶକ ଲଗାତାର ଦେଖାଉଛେ ଯେ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଏ ହେଉଛି ତାର ତାଜା ଚିତ୍ର। ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ବଢିଛି ଏବଂ ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ସେମାନେ ପଦାକୁ ନ ବାହାରିବା ପାଇଁ ମଧ୍ୟ ଲୋକଙ୍କୁ ଆଲର୍ଟ କରାଯାଇଛି, କାହିଁକି ନା ପବନର ବେଗ ଯେଉଁ ଅନୁସାରେ ବଢୁଛି ହୁଏତ ଗଛ ଭାଙ୍ଗି ଯାଇପାରେ, ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇପାରେ। ତେଣୁ ତାକୁ ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରିଦିଆଯାଇଛି ଏ ଅଞ୍ଚଳକୁ।
ଦୀପକ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଦେଖାଯାଉନାହିଁ, ବାତାବରଣ ଦେଖାଯାଉନାହିଁ, ବର୍ଷା ମୁଷଳଧାରାରେ ବର୍ଷା ହେଉଛି, ଜୋରରେ ପବନ ବହୁଛି ଧାମରାରେ। ଯାହା ବର୍ତ୍ତମାନ ସୂଚନା ରହିଛି, ବାତ୍ୟା ଏବେ ଭଦ୍ରକର ଧାମରାରୁ 60 କିଲୋମିଟର ଦୂରରେ ରହିଛି। ଯେହେତୁ ପାଖେଇ ଆସିଛି ବାତ୍ୟା ଧାମରା to very close to Dhamra, ସେଥିପାଇଁ ବୋଧ ହୁଏ ବର୍ତ୍ତମାନ ତାଣ୍ଡବ ରଚୁଛି ୟସ୍।
ନିହାତି ଭାବରେ ବାତ୍ୟା ଧାମରା ଠାରୁ 60 କିଲୋମିଟର ଦୂର ଅଛି, ଏପର୍ଯ୍ୟନ୍ତ ସ୍ଥଳଭାଗ ଛୁଇଁନି। କିନ୍ତୁ ସ୍ଥଳଭାଗ ଛୁଇଁବା ପୂର୍ବର ଚିତ୍ର ଆମେ ଦର୍ଶକକୁ ଦେଖାଉଛେ। ଯେଉଁଭଳି ଭାବରେ ପବନର ବେଗ ବଢୁଛି, ତ କେଉଁଠି ନା କେଉଁଠି ବାତ୍ୟାର ଭ୍ରମ ସୃଷ୍ଟି ହୋଇଗଲାଣି। ଆଉ ଏ ହେଉଛି ତାର ସିଧାସଳଖ ଚିତ୍ର। ବିଶେଷ କରି ତଳିଆ ଅଞ୍ଚଳକୁ ଯାହାକୁ ଆଲର୍ଟ କରାଯାଇଥିଲା, ଯାହାକୁ ବିଶେଷ କରି ଫୋକସ୍ ଦିଆଯାଇଥିଲା, ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିଲାଣି।
ଆପଣ ଦେଖୁଥିବେ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ବିଲରେ ଯେଉଁ ଚାଷ ଜମି ଥିଲା, ଚାଷ ଜମିରେ ପାଣି ଭର୍ତ୍ତି ହେଲାଣି, ଘରେ ଘରେ ମଧ୍ୟ ପାଣି ପଶିଗଲାଣି। ଏପର୍ଯ୍ୟନ୍ତ ବାତ୍ୟା ଲ୍ୟାଣ୍ଡଫଲ କରିନି, କିନ୍ତୁ ତା ପୂର୍ବର ଚିତ୍ର ଯେଉଁ ବାତ୍ୟାର ଯେଉଁ ଝଡ଼ ରହିଛି ଏବଂ ଏହା ହିଁ ସ୍ପଷ୍ଟ କରୁଛି ଯେ ବାତ୍ୟା କେତେ ଭୟଙ୍କର ହୋଇଥାଇପାରେ। ଏଥିରେ ଆମେ ଲୋକମାନଙ୍କୁ ଭୟଭୀତ କରୁନାହୁଁ, ଲୋକମାନଙ୍କୁ ଆୱାରନେସ୍ କରୁଛୁ ଯେ ଲୋକମାନେ କିଭଳି ପଦାକୁ ନ ବାହାରନ୍ତୁ ବାତ୍ୟା ସମୟରେ। ବିଶେଷ କରି ସରକାର ଯେଉଁ ନିୟମ କରୁଛନ୍ତି, ବାତ୍ୟାର 6 ଘଣ୍ଟା, ବାତ୍ୟାର 6 ଘଣ୍ଟା ପରେ ସେମାନେ ପଦାକୁ କିଭଳି ନ ବାହାରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେବେ ଆମେ ଦେଖେଇବା, ଚିତ୍ର ଦେଖେଇବା, ଏକ ଘର ରହିଛି, ସେ ଘରେ ମଧ୍ୟ ପାଣି ପଶିଗଲାଣି। ଆପଣଙ୍କୁ ଆମେ ସେଇ ଘରର ଚିତ୍ର ଦେଖାଉଛୁ। ଯେଉଁ ଘର ରହିଛି ଯେଉଁ ସେଇ ଅଞ୍ଚଳର, ସେ ଘରେ ମଧ୍ୟ ପାଣି ପଶିଗଲାଣି। ତାଙ୍କର ଯେଉଁ ପାର୍କିଂ ପ୍ଲେସ୍, ଯେଉଁ ଗାଡ଼ି ଠିଆ ହେଇଛି, ଗାଡ଼ି ମଧ୍ୟ ପାଣି ଘେରି ରହିଛି। ନିହାତି ଭାବରେ ଯେହେତୁ ଲଗାତାର ଭାବରେ ବର୍ଷାର ପରିମାଣ ବଢୁଛି, ତ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ତଳିଆ ଅଞ୍ଚଳରେ ପାଣି ପଶିଗଲାଣି ଏବଂ ବିଶେଷ କରି ଯେଉଁ ଘର ରହିଛି, ଘରମାନଙ୍କରେ ମଧ୍ୟ ପାଣି ପଶିଗଲାଣି। ତେଣୁ ଯାହା ପୂର୍ବରୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଆଗୁଆ ସ୍ଥାନାନ୍ତର କରାଯାଇଛି, ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ଯେଉଁମାନଙ୍କର କଚ୍ଚା ଘର ଥିଲା, ଯେଉଁମାନଙ୍କର ମାଟି ଘର ଥିଲା, ସେମାନଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନେ ଚାହୁଁଛନ୍ତି ବି ସ୍ଥାନାନ୍ତର ହେବା ପାଇଁ, ସେମାନେ ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନକୁ କଣ୍ଟାକ୍ଟ କଲେ ହୁଏତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ। ନିହାତି ଭାବରେ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ପୂର୍ବର କେତେ ଭୟଙ୍କର ଚିତ୍ର ରହିଛି ଧାମରା ଅଞ୍ଚଳରେ।
ନିହାତି ଭାବରେ ଯାହା ଦୀପକ ଆପଣ ଚିତ୍ର ଦେଖାଉଛନ୍ତି, ବାତ୍ୟା ପୂର୍ବର ଲ୍ୟାଣ୍ଡଫଲ କରିବା ପୂର୍ବରୁ ଧାମରା ଚିତ୍ର ଆପଣ ଦେଖାଉଛନ୍ତି ଟିଭି ସ୍କ୍ରିନରେ। ଯେଉଁଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ବଢି ଯାଇଛି, ବର୍ଷାର ପରିମାଣ ବଢିଛି, ପବନର ବେଗ ମଧ୍ୟ ବଢିଛି, ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି, ତଳି ଅଞ୍ଚଳରେ ଥିବା ଘର ଗୁଡ଼ିକରେ ପାଣି ପଶିଯାଇଛି, ପାର୍କିଂ ପ୍ଲେସ୍ଠୁ ଆରମ୍ଭ କରି ଘର ଭିତରେ ପାଣି ପଶିଯାଇଛି ଏବଂ ଅନ୍ଧାରୁଆ ଦେଖାଯାଉଛି ପୁରା ଅଞ୍ଚଳ, ଧାମରା ଅଞ୍ଚଳ ଅନ୍ଧାରୁଆ ଦେଖାଯାଉଛି ଏବଂ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି। ଏବଂ ନଡ଼ିଆ ଗଛର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଧାମରାରେ ବର୍ତ୍ତମାନ ପବନର ବେଗ ବଢିଲାଣି ଏବଂ 60 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍। ଆପଣଙ୍କୁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ୟସ୍ର ବ୍ୟାସାର୍ଦ୍ଧ ହେଉଛି 35 କିଲୋମିଟର ଏବଂ 35 କିଲୋମିଟର ବ୍ୟାସାର୍ଦ୍ଧ, ଆଇର ବ୍ୟାସାର୍ଦ୍ଧ ହେଉଛି 35 କିଲୋମିଟର ଏବଂ ତାହା 60 କିଲୋମିଟର ମାନେ ଧାମରା ଠାରୁ ଭେରି କ୍ଲୋଜ ଯାଉଛି ବାତ୍ୟା ବର୍ତ୍ତମାନ, ଯାହାର ପ୍ରଭାବ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଅନ୍ଧାରୁଆ ଦେଖାଯାଉଛି ପୁରା ଅଞ୍ଚଳ, ଭଦ୍ରକ ଧାମରା ଅଞ୍ଚଳ ଅନ୍ଧାରୁଆ ଦେଖାଯାଉଛି ଏବଂ ପାଣି ଜମିଗଲାଣି, ବର୍ଷା ହେଉଛି, ପବନ ହେଉଛି ଏବଂ ଲଗାତାର ଭାବେ ଦୀପକ ଆମ ପ୍ରତିନିଧି ଦେଖାଉଛନ୍ତି କିଭଳି ଭାବରେ ଚିତ୍ର ରହିଛି ଧାମରାର। ଦୀପକ, ଆଉ ଗୋଟେ କଥା ହେଉଛି, ଆପଣ ରାତି ତମାମ ଆପଣ କଭରେଜ କରୁଛନ୍ତି, ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉ ଧାମରା ଚିତ୍ର କଣ ରହିଛି। ଆଉ ଗୋଟେ କଥା ସ୍ପଷ୍ଟ କରିବେ, ରାତିର ଯାହା ପବନର ବେଗ ଥିଲା, ଯୋଉ ବର୍ଷା ଥିଲା, ବର୍ତ୍ତମାନର ପବନର ବେଗ ଆଉ ବର୍ଷା ଭିତରେ କଣ ଫରକ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାତିର ଚିତ୍ର ଆମେ ଦର୍ଶକମାନଙ୍କୁ କହିବା, ରାତିରେ ତୁହାକୁ ତୁହା ବର୍ଷା ହେଉଥିଲା, ପବନର ବେଗ ଏତେଟା ନଥିଲା। କିନ୍ତୁ ଆମେ ଯାହା ଲକ୍ଷ୍ୟ କରୁଛୁ, ଭୋର 5ଟା ସମୟରୁ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ବର୍ଷା ମଧ୍ୟ କଣ୍ଟିନ୍ୟୁ କରୁଛି। ଏବଂ ଏ ହେଉଛି ଯଦି କହିବା, ପୁଣି ଥରେ ଆମେ ଦର୍ଶକକୁ ସେ ଚିତ୍ର ଦେଖେଇବା, ଯେଉଁଭଳି ଭାବରେ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ସମୟ ଯେତିକି ଘନଉଛି ସେଇ ଅନୁପାତରେ ପବନର ମଧ୍ୟ ବେଗ ବଢ଼ିବାରେ ଲାଗିଛି। ନିହାତି ଭାବରେ ରାତିର ଚିତ୍ର ହୁଏତ ଶାନ୍ତ ଥିଲା, ଆମେ ଯଦି କହିବା ରାତିରେ ହୁଏତ ଧାମରା ଅଞ୍ଚଳ, ବିଶେଷ କରି ତଳିଆ ଅଞ୍ଚଳ ଶାନ୍ତ ଥିଲା, କିନ୍ତୁ ଭୋରୁ 5ଟାରୁ ଅଶାନ୍ତ ହୋଇପଡ଼ୁଛି ଧାମରା ଅଞ୍ଚଳ ଏବଂ ତୁହାକୁ ତୁହା ବର୍ଷା ଲଗାତାର ଭାବେ କଣ୍ଟିନ୍ୟୁ କରୁଛି। ତା ସହିତ ପବନ ମଧ୍ୟ ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତଳିଆ ଅଞ୍ଚଳକୁ ବିଶେଷ କରି ପାଣି ମଧ୍ୟ ଭର୍ତ୍ତି ହୋଇଗଲାଣି। ଏବଂ ଏ ହେଉଛି ତାଜା ଚିତ୍ର। ନିହାତି ଭାବେ ରାତିର ଚିତ୍ର ଏବଂ ଆଜି ସକାଳ ଚିତ୍ର ମଧ୍ୟ ଅନେକ କିଛି ସାମଞ୍ଜସ୍ୟ ରହିଛି, ଅନେକ କିଛି ତଫାତ ରହିଛି। ହୁଏତ ରାତିର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ, ଧାମରା ଅଞ୍ଚଳ ଏତେଟା ଅଶାନ୍ତ ନଥିଲା, କିନ୍ତୁ ସକାଳୁ ସକାଳୁ ଅଶାନ୍ତ ହୋଇପଡ଼ୁଛି ଧାମରା ଅଞ୍ଚଳ। ବିଶେଷ କରି କ୍ୟାମେରାରେ ମଧ୍ୟ ପୁରା ଚିତ୍ର ଦେଖାଇବା ସମ୍ଭବ ହୋଇପାରୁନାହିଁ, ଏଥିପାଇଁ ଯେହେତୁ ଏତେ ଜୋରରେ ପବନ ହେଉଛି ଆଉ ଏତେ ଜୋରରେ ବର୍ଷା ହେଉଛି, ତ ହୁଏତ ପୁରା ଚିତ୍ର ଦର୍ଶକମାନଙ୍କୁ ଆମେ ଦେଖାଇ ପାରୁନାହିଁ। ପୁରା ଅଞ୍ଚଳ ଏବେ ମାନେ ଧୂଆଁ ହୋଇଯାଇଛି ଏବଂ ଯାହା କିଛି ଚିତ୍ର ଆମେ ଦେଖାଉଛେ, ଆଖପାଖ ଅଞ୍ଚଳ ଚିତ୍ର ଦେଖାଉଛେ, ନିହାତି ଭାବରେ ଧାମରା ଅଞ୍ଚଳରେ ବିଶେଷ କରି ଯେହେତୁ ଲ୍ୟାଣ୍ଡଫଲ ଆଖପାଖ ଅଞ୍ଚଳ ହେବାର ଅଛି ଏବଂ 60 କିଲୋମିଟର ଦୂରରେ ଏବେ ଲ୍ୟାଣ୍ଡଫଲ କିମ୍ବା ବାତ୍ୟା ୟସ୍ ଅଛି, ତା ପୂର୍ବରୁ ଚିତ୍ର ଆମେ ଦେଖାଉଛେ, ଏକ ଘର ଚିତ୍ର ଆମେ ଦେଖାଉଛେ। ତାଙ୍କ ଘରେ ପାଣି ପଶି ଯାଇଥିବାରୁ ସେ ଏବେ ତାଙ୍କ ଘରେ ପାଣି ପଶିଥିବାରୁ ନିହାତି ଭାବରେ ସେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ନିହାତି ଭାବରେ ହେଉଛି ଚିତ୍ର, ତଳିଆ ଅଞ୍ଚଳ ଚିତ୍ର। ପୂର୍ବରୁ ସରକାର ମଧ୍ୟ କହିଥିଲା, ଅର୍ଥାତ୍ ଜିଲ୍ଲା ପ୍ରଶାସନ କହିଥିଲା ମଧ୍ୟ, ଯେଉଁମାନେ ଆଶଙ୍କା କରୁଛନ୍ତି ଘରେ ପାଣି ପଶିଯିବା କିମ୍ବା ଅସୁରକ୍ଷିତ ଅଛନ୍ତି, ସେମାନଙ୍କୁ ଆଗୁଆ ସ୍ଥାନାନ୍ତର କରାଯିବ। କିନ୍ତୁ ବୋଧହୁଏ ଏମାନଙ୍କୁ ମଧ୍ୟ ସ୍ଥାନାନ୍ତର ହୋଇପାରୁନାହାନ୍ତି, ଯେଉଁଥିଫଳରେ ବର୍ଷାର ପାଣି ଘରେ ପଶିଯିବା ପରେ ଏବଂ ଏମାନେ ଏବେ ଘର ଛାଡ଼ି ଆଉ ଏକ ଘରକୁ ଆସୁଛନ୍ତି। ଏ ହେଉଛି ତାର ତାଜା ଚିତ୍ର। ଲୋକମାନେ ମଧ୍ୟ ଲୋକମାନଙ୍କ ଘରେ ଯେତେବେଳେ ପାଣି ପଶି ଯାଇଛି, ସମସ୍ତେ ଏବେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ନିହାତି ଭାବରେ ଏ ହେଉଛି ତାଜା ଚିତ୍ର। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଧାମରା ଅଞ୍ଚଳରେ କିଭଳି ଚିତ୍ର ଏବଂ ଲଗାତାର ବର୍ଷା ଏବଂ ପବନର ବେଗ ବଢ଼ିବା ଫଳରେ ଲୋକମାନେ ସ୍ଥାନାନ୍ତର ହେଉଛନ୍ତି। ବିଶେଷ କରି ଯେଉଁମାନେ ତଳିଆ ଅଞ୍ଚଳରେ ଘର କରିଛନ୍ତି, ଯେଉଁମାନେ କଚ୍ଚା ଘର ହେଇଛି, ସେମାନେ ସୁରକ୍ଷିତ ସ୍ଥାନକୁ ମଧ୍ୟ ଏବେ ଯାଉଛନ୍ତି। ଆଉ ଏ ହେଉଛି ତାର ତାଜା ଚିତ୍ର।
ଦୀପକ, ଯାହା ସୂଚନା ରହୁଛି, ଏସ୍ଆରସି ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଲୋକଙ୍କ ସ୍ଥାନାନ୍ତରଣକୁ ଗୁରୁତ୍ୱ ଦିଆଯାଇଛି ଏବଂ ଭଦ୍ରକରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଧାମରା ଅଞ୍ଚଳରୁ ମଧ୍ୟ। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବ। ଅର୍ଥାତ୍ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବେ ଧାମରାରେ ନୁହେଁ, ବରଂ ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବ। ଏବଂ ଏହି ସୂଚନା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଧାମରା ବାସିନ୍ଦାଙ୍କ ପାଇଁ ଯେ ହୁଏତ ଲ୍ୟାଣ୍ଡଫଲ କରିଥିଲେ ଚିତ୍ର ଅଲଗା ହେଇଥାନ୍ତା ଏବଂ ବର୍ତ୍ତମାନ ଚିତ୍ର ଟିକେ ଅଲଗା ରହୁଛି ଏବଂ ପବନର ବେଗ ଟିକେ ସାମାନ୍ୟ ହ୍ରାସ ପାଇଛି, 130 140 କିଲୋମିଟର ବହିବ, କିନ୍ତୁ ଆଗରୁ କୁହାଯାଉଥିଲା 155 165 କିଲୋମିଟର। କିନ୍ତୁ ଆପଣ ଦେଖନ୍ତୁ, ଧାମରାର ଭୌଗୋଳିକ ଚିତ୍ରକୁ ଯଦି ଆପଣ କହିବେ ଯେ ବିଶେଷ କରି ଯେଉଁ ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବ, ତେବେ ଧାମରାର କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ, ଆପଣଙ୍କ ପାଖରେ କି ସୂଚନା ରହିଛି କି? ଦୀପକ, ଶୁଣିପାରୁଛନ୍ତି? ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଦୀପକ ପାଖକୁ ଆମେ ଫେରିବୁ, କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ଖବର ରହୁଛି, ଚିତ୍ର ଯାହା ଆପଣ ଦେଖୁଛନ୍ତି ଧାମରାର ଚିତ୍ର ରହୁଛି, ଇଏ ହେଉଛି ଧାମରାର ବାତ୍ୟା ପୂର୍ବର ଚିତ୍ର। ଏବଂ ଦେଖନ୍ତୁ କିଭଳି ଭାବରେ ଘର ଭିତରେ, କଚା ଘର ଭିତରେ ପାଣି ପଶିଯାଇଛି, ଜୋରରେ ପବନ ବହୁଛି, ଅନ୍ଧାର ଦେଖାଯାଉଛି ପୁରା ଅଞ୍ଚଳ। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ବହୁଛି, ତୁହାକୁ ତୁହା ବର୍ଷା ହେଉଛି ଏବଂ ଧୀରେ ଧୀରେ ଜଳମଗ୍ନ ହେଉଛି ଅଞ୍ଚଳ, ପୁରା ଅଞ୍ଚଳ ଜଳମଗ୍ନ, ତଳି ଅଞ୍ଚଳ ପାଣିରେ ଭର୍ତ୍ତି ହୋଇଗଲାଣି, ସମୁଦ୍ରରେ ଜୁଆର ମଧ୍ୟ ଉଠୁଛି। ଏବେ ଦେଖିବା କେନ୍ଦ୍ରାପଡ଼ାରେ ମଧ୍ୟ ଦେଖି କହିବା, ଯାହା ସୂଚନା ରହୁଛି ଯେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ପବନର ବେଗ ଅଧିକ ରହିବ, ବର୍ଷାର ପରିମାଣ ଅଧିକ ରହିବ। ବର୍ତ୍ତମାନ କ'ଣ ରହିଛି ଚିତ୍ର ପ୍ରକୃତରେ କେନ୍ଦ୍ରାପଡ଼ାର? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ ସାହୁ। କୈଳାସ, ଆପଣଙ୍କର ଯାହା ରହିଛି ଅପଡେଟ୍ ରହିଛି ଯେ ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ୟସ୍ ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ ଆଉ 2 4 ଘଣ୍ଟା 4 5 ଘଣ୍ଟା ପରେ ଆରମ୍ଭ ହୋଇଯିବ। ତା ପୂର୍ବର ଚିତ୍ର କେନ୍ଦ୍ରାପଡ଼ାର କେମିତି ରହିଛି କୈଳାସ?
ହଁ, ନିହାତି ଭାବରେ ଯଦି କହିବା, ଗତକାଲି ରାତିର ଯାହା ଚିତ୍ର ଥିଲା, ଆଜି ସକାଳେ ବାତ୍ୟା ୟାସର କାୟା ବିସ୍ତାର କରିବା ଲାଗିଛି। ମୁଁ ସିଧାସଳଖ ରାଜନଗର ଅଞ୍ଚଳରେ ଅଛି, ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ପବନର ବେଗ ରହିଛି, ନିହାତି ଭାବରେ ଭୟଙ୍କର ରହିଛି। କିନ୍ତୁ ମଝିରେ ଯାହା ରହିଛି କନଷ୍ଟାଣ୍ଟ ନାହିଁ, ସ୍ଥିର ରହୁନି କେଉଁଠି ପବନ, ଏବଂ ବେଳେବେଳେ ଅଧିକ ଝଟକା ଆସୁଛି ପବନ, ଏବଂ ଯେଉଁଠିକି ଅତି ଭୟଙ୍କର ଆସୁଛି, ଏବଂ ଏହା ସହିତ ମଧ୍ୟ ପବନର ଗତି ମଧ୍ୟ ଅଧିକା ରହୁଛି, ଯାହାର ଦୃଶ୍ୟ ହିଁ ବୟାନ କରୁଛି ଏବଂ ଯାହାକୁ ନେଇକି ଲୋକଙ୍କ ମଧ୍ୟ ଆତଙ୍କ ରହିଛି। କାରଣ ରାଜନଗର ଅଞ୍ଚଳରେ ଅନେକ ଲୋକ, ଯେଉଁ ତାଳଚୁଆ ଅଞ୍ଚଳ କଥା ହଉ କିମ୍ବା ପେଣ୍ଠ କଥା ଅଞ୍ଚଳ ହଉ, ସେଠି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ତାଳଚୁଆ ଯେଉଁ ରହିଛି ପାଖାପାଖି ଧାମରାର ନିକଟତର ଅଞ୍ଚଳ, ଏବଂ ସେ ଯେଉଁ ତାଳଚୁଆର ପାଖ ତାଳଚୁଆ ଏବଂ ସେଠି ଭିତରକନିକା, ଡାଙ୍ଗମାଳ ହଉ, ଏ ଯେଉଁ ପାଖାପାଖି 7ଟି ପଞ୍ଚାୟତର ଅବସ୍ଥା ମଧ୍ୟ ଯଦି କହିବା, ଅନେକ ଗାଁ ଜଳାର୍ଣ୍ଣବ ହୋଇପଡ଼ିଛି। ଯେହେତୁ ଗୋଟେ ପଟେ ସମୁଦ୍ରର ଢେଉ, ଅନ୍ୟପଟେ ନଦୀର ପାଣିର ଜୁହାର ଉଠି ଆସିବା, ଯାହାଫଳରେ କି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ଏ ଯେଉଁ ତଳେ ଅଞ୍ଚଳ ଗୁଡ଼ିକ ରହିଛି, ପାଖାପାଖି 34ଟି ଗାଁ, 34ଟି ପଞ୍ଚାୟତ ଯେଉଁ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେ ଗାଁ ଗୁଡ଼ିକର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। କିନ୍ତୁ ଏହାପରେ ଯଦି କହିବା, ଗତକାଲି ରାତି ଜୋରରେ ଯେଉଁଭଳି ଅବସ୍ଥା ରହିଥିଲା, ସକାଳଠାରୁ ପବନର ବେଗ ଅଧିକ ବଢ଼ିଛି, ଯାହାଫଳରେ କି ପବନର ପ୍ରଭାବ ବଢ଼ିବା ଫଳରେ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଯାହାଫଳରେ ଯଦି କହିବା, ଦିନ ବଢ଼ିବା ସହିତ ପବନର ଗତି ମଧ୍ୟ ବଢ଼ିବାରେ ଲାଗିଛି। ନିହାତି ଭାବରେ ଗୋଟେ କହିବା, ଲୋକଙ୍କ ମଧ୍ୟରେ ଭୟ ଦେଖୁଛି। ସେପଟରେ ଯଦି କହିବା, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ପାଖାପାଖି 7ରୁ 8 ଫୁଟ ଉଚ୍ଚତାର ଜୁହାର ଆସୁଛି, ଯାହା
ଅନେକ ମଧ୍ୟ ଲୋକଙ୍କ ମଧ୍ୟରେ ବିପଦ ଏକ ଦେଖାଯାଇଛି ଏବଂ ଆଶଙ୍କା ଭିତରେ ରହିଛନ୍ତି। କାରଣ ଯଦି ପେଟ କଥା କହିବା, ଯଦି ବନ୍ଧ କ୍ରସ୍ କରି ପାଣି ଚାଲେ, ତାହେଲେ ଅନେକ ରାଜନଗର ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇପଡ଼ିବ। ଏବଂ ସେପଟରେ କହିବା ତାଳଚୁଆ କହିବା, ବାଘମାରି କଥା କହିବା, ପାଖାପାଖି 7ଟି ପଞ୍ଚାୟତ ଯୋଉ ରହିଛି, ତାଳଚୁଆ ସମ୍ପୂର୍ଣ୍ଣ ରାଜନଗର ସହିତ କଟଅଫ ହେଇଯାଇଛି। କାରଣ ଯେହେତୁ ନଦୀର ଜଳସ୍ତର ବଢିବା ଫଳରେ, ଜୁଆର ଆସିବା ଫଳରେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ପାଣି ରହିଛି। ଯୋଉ ନଲତିଆ ପାଟିଆ କଥା କହିବା ଏବଂ ଯୋଉ ରହିଛି।
ସେ ଅଞ୍ଚଳ।
କୈଳାସ, ଟିକେ ଶୁଣନ୍ତୁ। ଗୋଟେ ବଡ଼ କଥା ହେଉଛି ଯେ ଆପଣ ଯେଉଁ ସୂଚନା ଦେଉଥିଲେ, କେନ୍ଦ୍ରାପଡ଼ାରେ ଉପକୂଳ ଏବଂ ତଳିଆ ଅଞ୍ଚଳରେ ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସେଇ ସବୁ ଗାଁର ଚିତ୍ର ସ୍ଥିର ରହିଛି ନା ପାଣି ଆହୁରି ଅଧିକ ହେଲାଣି? କ'ଣ ରହିଛି ଅପଡେଟ୍ ଖବର?
ନା, ନିହାତି ଭାବରେ ଯଦି କହିବା, ଯାହା ରହିଥିଲା ଗତକାଲି, ଗତକାଲି ତୁଳନାରେ ଆଜି ପାଣିର ଜଳସ୍ତର ବଢିଛି। କିନ୍ତୁ ଯଦି କହିବା ତାଳଚୁଆ କଥା କହିବା, ନଦୀର ଜଳସ୍ତର ଯୋଉଭଳି କାଲି ରହିଥିଲା, ଗତକାଲି ରାତି ଠାରୁ ହିଁ ଅଧିକ ହେଇଛି ଏବଂ ରାତି ପରେ ହିଁ କଟଅଫ ହେଇଛି। ଯଦି କହିବା, ନିହାତି ଭାବରେ ଆଜି ସକାଳୁ ଯେହେତୁ ବର୍ଷା ଲାଗି ରହିଛି, ପ୍ରବଳ ବର୍ଷା ଲାଗି ରହିଛି ଗତକାଲି ଠାରୁ, ତେଣୁକରି ଅନେକ ଅଞ୍ଚଳ ଯୋଉ ରହିଛି, ଚାଷ ଜମି ହଉ କିମ୍ବା ଅନେକ ଗାଁ ଗୁଡ଼ିକରେ ମଧ୍ୟ ପାଣି ପଶିଛି। ସେପଟେ ଯଦି କହିବା, ଯେହେତୁ ସମୁଦ୍ରରେ ଅଧିକ ଜୁଆର ଅଛି, ଲହଡି ଅଛି, ଯାହାଫଳରେ ନୂଆ ସମୁଦ୍ର ଜଳସ୍ତର ସହିତ ନଦୀର ଜଳସ୍ତର ବଢିବାରେ ଲାଗିଛି, ଯାହାଫଳରେ ଅନେକ ଅଞ୍ଚଳରେ ଲୁଣା ପାଣି ମାଡ଼ିବାରେ ଲାଗିଛି। ନିହାତି ଭାବେ ଯଦି କହିବା, ବର୍ଷାର ପ୍ରକୋପ ବଢିବାରେ ଲାଗିବା ସହିତ ପବନର ଗତି ମଧ୍ୟ ବଢୁଛି, ଯାହାଫଳରେ
ମୋଟାମୋଟି ଭାବେ କୈଳାସ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ଷାର ପ୍ରକୋପ ବଢ଼ିଛି, ପବନର ବେଗ ବଢ଼ିଛି ଏବଂ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି ଏବଂ ସମୁଦ୍ରକୁ କନେକ୍ଟ କରୁଥିବା ନଦୀଗୁଡ଼ିକ ମଧ୍ୟ ଫୁଲିବା ଆରମ୍ଭ କରିଛି ଏବଂ ତଳି ଅଞ୍ଚଳରେ ପାଣି ପଶିଛି, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଏ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିନାହିଁ। ହୁଏତ ଏହି ଚିତ୍ର ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ଧନ୍ୟବାଦ କୈଳାସ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ କେନ୍ଦ୍ରାପଡ଼ାରେ କ'ଣ ରହିଛି ଅପଡେଟ୍ ଖବର ବାତ୍ୟା ୟସ୍କୁ ନେଇ। ଧନ୍ୟବାଦ କୈଳାସ ଅଧିକ ବର୍ତ୍ତମାନର ସୂଚନା ପାଇଁ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଦୀପକ ସାମଲ ଧାମରାରୁ। ଦୀପକ, ଦେଖନ୍ତୁ, ଆମେ ବାଲେଶ୍ୱର ଚିତ୍ର ଦେଖାଉଥିଲୁ, କେନ୍ଦ୍ରାପଡ଼ା ଚିତ୍ର ଦେଖାଉଥିଲୁ ଏବଂ ଧାମରାରେ ମଧ୍ୟ ଆପଣ ଦେଖାଉଥିଲେ ଚିତ୍ର, ଯେଭଳି ଭାବରେ ଲୋକମାନେ ବର୍ତ୍ତମାନ ଘର ଭିତରେ ପାଣି ପଶିଛି। ଆଉ ଗୋଟେ କଥା ଦୀପକ, ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ପଚାରିଥିଲି ଯେ ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା କରାଯାଉଛି, ଆକଳନ କରାଯାଉଛି। ଯଦି ଉତ୍ତର ଭୌଗୋଳିକ ଅବସ୍ଥିତି ଦେଖିବା ଧାମରାର, ତେବେ ଉତ୍ତର ଧାମରାର ଯେଉଁ ଲ୍ୟାଣ୍ଡଫଲ କରିବ, ଏହି ସମୟରେ କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ ଦୀପକ?
ଦେଖନ୍ତୁ, ଉତ୍ତର ଧାମରାର ବିଭିନ୍ନ ଗାଁକୁ ଏବେ ବିଶେଷ କରି ଆଲର୍ଟ କରିଦିଆଯାଇଛି। ଯେତେବେଳେ ଏସ୍ଆର୍ସି ପକ୍ଷରୁ କୁହାଯାଇଛି କିମ୍ବା ଆଇଏମ୍ଡି ପକ୍ଷରୁ କୁହାଯାଇଛି ଉତ୍ତର ଧାମରାରେ ଲ୍ୟାଣ୍ଡଫଲ କରିବ, ତେଣୁ ସ୍ଥାନୀୟ ଅଞ୍ଚଳକୁ ଏବେ ଆଲର୍ଟ କରିଦିଆଯାଇଛି। ବିଶେଷ କରି ସେଇ ଆଖପାଖ ଗାଁ ରହିଛି, ସମୁଦ୍ର ନିକଟବର୍ତ୍ତୀ ଗାଁ, ପୂର୍ବରୁ ତ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ତଥାପି ଲୋକମାନଙ୍କୁ ଆହୁରି ସ୍ଥାନାନ୍ତର କରାଯାଇଛି। ହୁଏତ ଏହା ସମ୍ଭବ ନଥିଲା କିମ୍ବା ସେମାନେ ଆଶା କରିନଥିଲେ ବୋଧହୁଏ ସେହି ଅଞ୍ଚଳରେ ଲ୍ୟାଣ୍ଡଫଲ ହେବ ବୋଲି। ଯେହେତୁ ଏବେ ତାଜା ଚିତ୍ର ଆସିଛି ଯେ ଲ୍ୟାଣ୍ଡଫଲ ଉତ୍ତର ଧାମରା ଅଞ୍ଚଳରେ ହେବ, ତ ନିହାତି ଭାବରେ ଆଖପାଖ ଗାଁକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ସେଠାକୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏବେ ଗଲେଣି। ତ ନିହାତି ଭାବରେ ଆମେ ଯଦି କହିବା ଯେ ପୂର୍ବରୁ ଯାହା ନିଷ୍ପତ୍ତି ନିଆଯାଇଥିଲା, ଯେ ପୂର୍ବରୁ କୁହାଯାଉଥିଲା ଧାମରା ଅଞ୍ଚଳରେ ହେବ, ତେଣୁ ଏବେ ଯଦି ସ୍ପଷ୍ଟ ଭାବରେ କୁହାଯାଉଛି ଧାମରା ଉତ୍ତର ଧାମରାରେ ହେବ, ତ ନିହାତି ଭାବରେ ସେ ଅଞ୍ଚଳକୁ ଏବେ ଆଲର୍ଟ କରିଦିଆଯାଇଛି ଏବଂ ସେ ଅଞ୍ଚଳ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କୁହାଯାଇଥିଲା।
ନିହାତି ଭାବରେ ଉତ୍ତର ଧାମରାରୁ ଦୀପକ, ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ହେବ ଯେକୌଣସି, ଦୀପକ, ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ଯେକୌଣସି ଗୋଟେ ସ୍ଥାନରେ ହେବ।
ଏହା ସହିତ ଆହୁରି ଲୋକଙ୍କୁ ମଧ୍ୟ
ତେବେ ଆପଣ ଯେଉଁ ଜାଗାରେ ଅଛନ୍ତି, ଚିତ୍ର ଯାହା ବୟାନ କରୁଛି ଯେ ଆପଣଙ୍କର 2-3 ଘଣ୍ଟା ପୂର୍ବର ସ୍ଥିତି ଯାହା ଥିଲା, ବର୍ତ୍ତମାନ ସ୍ଥିତିରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? କାରଣ ଘର ଭିତରେ ପାଣି ପଶିବା ଆରମ୍ଭ ହେଲାଣି।
ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏକ ଘରେ ପାଣି ପଶିଯାଇଛି ଏବଂ ଯେଉଁ ତାଙ୍କର ପାର୍କିଂ ପ୍ଲେସ୍ ଥିଲା, ତାଙ୍କ ଗାଡ଼ି ମଧ୍ୟ ବୁଡ଼ି ଯାଇଥିଲା। ଗାଡ଼ିକୁ ଏବେ ସେମାନେ ଉଦ୍ଧାର କରିଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର। ଘର ଭିତରେ ମଧ୍ୟ ପାଣି ପଶିଗଲାଣି। ଯଦି ଆମେ କହିବା ରାତିର ଚିତ୍ର, ରାତିରେ ହୁଏତ ବର୍ଷାର ପରିମାଣ କମ୍ ଥିଲା, ପବନର ବେଗ ମଧ୍ୟ କମ୍ ଥିଲା, କିନ୍ତୁ ଲଗାତାର ଭାବରେ ଭୋରୁ ଭୋରୁ ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢ଼ିଛି ଏବଂ ପବନର ବେଗ ଯେଉଁଭଳି ଭାବରେ ବଢ଼ିଛି, ଏ ହେଉଛି ତାର ତାଜା ଚିତ୍ର। ନିହାତି ଭାବରେ ଘର ଭିତରେ ମଧ୍ୟ ପାଣି ପଶିଗଲାଣି। ଯଦିଓ ପୂର୍ବରୁ କୁହାଯାଇଥିଲା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ, କିନ୍ତୁ ଯେଉଁମାନେ ସୁରକ୍ଷିତ ସ୍ଥାନରେ ଥିଲେ ସେମାନଙ୍କ ଘରେ ମଧ୍ୟ ପାଣି ପଶିଗଲାଣି। ଏ ହେଉଛି ଧାମରା ପୋର୍ଟ ନିକଟବର୍ତ୍ତୀ ଅଞ୍ଚଳ। ବିଶେଷ କରି ଲୋକମାନଙ୍କ ଘରେ ଯେହେତୁ ପାଣି ପଶିଗଲାଣି, ଏବେ ଲୋକମାନେ ନିଜକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ସେମାନେ ପ୍ରକ୍ରିୟା ଆରମ୍ଭ କରିଦେଲେଣି। ଏବଂ ଏ ଯେଉଁ ବ୍ୟକ୍ତି ଆମେ ଦେଖାଉଛେ, ତାଙ୍କ ପାର୍କିଂରେ ଯେହେତୁ ପାଣି ପଶିଯାଇଛି ଏବଂ ସେ ଏବେ ଗାଡ଼ିକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। କେବଳ ଗୋଟେ ଚିତ୍ର ନୁହଁ, ଯଦି ପୁରା ଅଞ୍ଚଳ ଚିତ୍ର ଦେଖେଇବା, ମୁଁ ଅନୁରୋଧ କରୁଛି ମୋର କ୍ୟାମେରା ପର୍ସନ ଚେତନ ସ୍ୱାଇଁକୁ କିଛି ପୁରା ଅଞ୍ଚଳ ଚିତ୍ର ଦେଖେଇବି ଆପଣଙ୍କୁ, ଯେଉଁଭଳି ଭାବରେ ଧାମରା ଅଞ୍ଚଳ ଏବେ ପାଣି ଘେରରେ ଅଛି। ବିଶେଷ କରି ଯେଉଁ ଚାଷ ଜମି ରହିଛି ଏବଂ ଯେଉଁ ତଳିଆ ଅଞ୍ଚଳ ଘର ରହିଛି, ସମସ୍ତଙ୍କ ଘରେ ମଧ୍ୟ ପାଣି ପଶିଗଲାଣି। ହୁଏତ ସମ୍ପୂର୍ଣ୍ଣ ଚିତ୍ର କ୍ୟାମେରାରେ କଏଦ ହେଇପାରୁନି, ଏଥିପାଇଁ ହେଇପାରୁନି ଯେହେତୁ ତୁଆକୁ ତୁଆ ବର୍ଷା ଏବଂ ପବନ ଲାଗି ରହିଛି। ତେଣୁ ଯେତିକି ସମ୍ଭବ ହେଉଛି ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ତଳିଆ ଅଞ୍ଚଳ କିଭଳି ଅଛି ଚିତ୍ର ଏବଂ ଚାଷ ଜମି ଏବଂ ଘରେ ମଧ୍ୟ ପାଣି ପଶିଗଲାଣି। ଯେଉଁମାନେ ସୁରକ୍ଷିତ ସ୍ଥାନରେ ନାହାନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଗଲେଣି। ବିଶେଷ କରି ଯେଉଁ ସବୁ ତଳିଆ ଅଞ୍ଚଳ ଘର ଥିଲା, ବିଶେଷ କରି କଚା ଘର କଥା କୁହନ୍ତୁ, ମାଟି ଘର କଥା କୁହନ୍ତୁ, ସେସବୁ ଘର ଗୁଡ଼ିକ ଯେହେତୁ ବିପଦ ସମ୍ପନ୍ନ ଅବସ୍ଥା ଥିଲା, ସେ ଲୋକମାନଙ୍କୁ ପୂର୍ବରୁ ସ୍ଥାନାନ୍ତର କରାଯାଇଥିଲା। ଆହୁରି କିଛି ଅଛନ୍ତି ଲୋକ ଯେଉଁମାନଙ୍କ ଘରେ ମଧ୍ୟ ପାଣି ପଶିଗଲାଣି, ସେମାନେ ଏବେ ନିଜକୁ ସୁରକ୍ଷିତ ମଣିବା ପାଇଁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଯାଉଛନ୍ତି। ନିହାତି ଭାବରେ ହେଉଛି ତାର ତାଜା ଚିତ୍ର। ପବନର ବେଗ ଯେହେତୁ ସମୟ ଅନୁସାରେ ବଢ଼ିବା ଲାଗିଛି, କେଉଁଠି ନା କେଉଁଠି ଅନେକ କିଛି ଆଶଙ୍କା ମନରେ ମଧ୍ୟ ଭୟ ଆସୁଛି। ହୁଏତ ଲ୍ୟାଣ୍ଡଫଲ କରିବା ପରେ କ'ଣ ହେବ ଚିତ୍ର, କ'ଣ ହେବ ସ୍ଥିତି, ତାହା ମଧ୍ୟ ଅନୁମାନ କରାଯାଇ ପାରୁନାହିଁ। ତେଣୁ ନିହାତି ଭାବରେ କହିବା, ଧାମରା ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳ ଯଦି କହିବା, ଏଠି ମଧ୍ୟ ଆଲର୍ଟ ଅଛି, ଲୋକ ଆଲର୍ଟ କରାଯାଇଛି ଏବଂ ହାଇ ଆଲର୍ଟ ଜୋନ୍ରେ ମଧ୍ୟ ରହିଛି, ସମ୍ବେଦନଶୀଳ ସ୍ଥାନ ଇଏ ରହିଛି। ତେଣୁ ନିହାତି ଲୋକମାନଙ୍କୁ ତ ଭୟଭୀତ ନ ହେବା ପାଇଁ ସରକାର ପକ୍ଷରୁ ବାରମ୍ବାର କୁହାଯାଉଛି। ତଥାପି ତଳିଆ ଅଞ୍ଚଳରେ ଯେଭଳି କୌଣସି କ୍ଷୟକ୍ଷତି ନ ହେବ କିମ୍ବା କୌଣସି ଜୀବନ ହାନି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ମଧ୍ୟ ମୁତୟନ ଅଛନ୍ତି ଏବଂ ଯେତେବେଳେ ବାତ୍ୟା ଆସିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଯେଉଁ ଯୁଦ୍ଧକାଳୀନ ଭିତରେ କିଭଳି ଉଦ୍ଧାର କାର୍ଯ୍ୟ ଜାରି ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଦୀପକ ସାମଲ ଯାହା ସୂଚନା ଦେଉଥିଲେ ଏବଂ ଚିତ୍ର ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଭିଜୁଆଲ। ଏଭଳି ଭାବରେ ତଳି ଅଞ୍ଚଳରେ, ଧାମରାର ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହୋଇଗଲାଣି। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଆରମ୍ଭ ହୋଇଗଲାଣି, ପବନର ବେଗ ବଢ଼ିଲାଣି, ବର୍ଷାର ପରିମାଣ ବଢ଼ିଲାଣି। ଏଭଳି ସ୍ଥିତିରେ ଲୋକଙ୍କ ଘରେ ବି ପାଣି ପଶିବା ଆରମ୍ଭ କଲାଣି ଏବଂ ଏହି ସ୍ଥିତିରେ ଦେଖିବାକୁ ଗଲେ ଯେ ଧାମରା ଚିତ୍ର ଯାହା ବୟାନ କରୁଛି ଯେ ବାତ୍ୟା ୟସ୍ର ପ୍ରଭାବ କେତେ ଭୟଙ୍କର ତାହା ଏବେଠୁ ଅନୁମାନ କରି ହେଲାଣି। ଆଗକୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଲେ ଏହା ଆହୁରି ଭୟାନକ ହେବ, ଏହି ଯୁକ୍ତିକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବର୍ତ୍ତମାନ ଯାହା ଅପଡେଟ୍ ଖବର ରହିଛି, ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ କରିବ। ଏହା ଆଗରୁ କୁହାଯାଉଥିଲା ଭେରି କ୍ଲୋଜ୍ ଟୁ ଧାମରା, ଅର୍ଥ ଧାମରା ନିକଟବର୍ତ୍ତୀ, ଧାମରାଠାରେ ହିଁ ଲ୍ୟାଣ୍ଡଫଲ କରିବ କୁହାଯାଉଥିଲା। ସକାଳ 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ କରିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରଦୀପ ଜେନା ଏସ୍ଆର୍ସିଙ୍କ ଯେଉଁ ଟ୍ୱିଟ୍ ସାମ୍ନାକୁ ଆସିଲା, ଯେଉଁ ସୂଚନା ସାମ୍ନାକୁ ଆସିଲା, ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସିଲା ଯେ ଏଥିରେ ସାମାନ୍ୟ ପରିବର୍ତ୍ତନ ହେଇଛି, ସମୟରେ ପରିବର୍ତ୍ତନ ହେଇଛି, ଲ୍ୟାଣ୍ଡଫଲ ସ୍ଥାନରେ ପରିବର୍ତ୍ତନ ହେଇଛି ଏବଂ ଏହା 11ଟାରୁ 1 ଭିତରେ ଲ୍ୟାଣ୍ଡଫଲ କରିବାର ଯାହା ଆକଳନ କରାଯାଉଛି। ମୋଟାମୋଟି ଭାବେ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ଧାମରାର ଚିତ୍ର। ବାତ୍ୟା ୟସ୍ ପୂର୍ବର ଚିତ୍ର ଆପଣ ଦେଖିପାରୁଛନ୍ତି ଧାମରାର। ଏପଟେ ବାତ୍ୟା ୟସ୍ ପ୍ରଭାବରେ କଟକରେ ବର୍ଷା ଲାଗି ରହିଛି, ତା ସାଙ୍ଗକୁ ପବନ ମଧ୍ୟ ବହୁଛି। ସହରରେ 26ଟି ସ୍କୁଲ ଘରକୁ ବାତ୍ୟା ଆଶ୍ରୟସ୍ଥଳୀରେ ପରିଣତ କରିଛି ସିଏମ୍ସି। ସହରରୁ ଜଳ ନିଷ୍କାସନ କରିବା ପାଇଁ 200 ମୋଟର ପମ୍ପ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହୋଇ ରହିଛି। ସହରରେ ଥିବା 9ଟି ଯାକ କୋଭିଡ ହସ୍ପିଟାଲକୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାକୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅକ୍ସିଜେନ, ଔଷଧ, ଖାଦ୍ୟ ଯୋଗାଣ ସବୁକିଛି ବ୍ୟବସ୍ଥା କରାଯାଇଛି। ସ୍ଥାନାନ୍ତର ହେଉଥିବା ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସହରରେ ରହୁଥିବା 30ଟି ବସ୍ତିରୁ ପାଖାପାଖି 8000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଯେତେବେଳେ ରାତି ସରି ସରି ଆସୁଛି, କିନ୍ତୁ ଲୋକମାନେ ଯେତେବେଳେ ଆଶ୍ରୟସ୍ଥଳରେ ରହିଛନ୍ତି, ଘର ଛାଡ଼ିକି ଆସିଛନ୍ତି, ତାଙ୍କ ମନରେ କଥା କୁହନ୍ତୁ, ଆଖିରେ ମଧ୍ୟ ନିଦ ନାହିଁ, ସେ ଚିନ୍ତାରେ ରହିଛନ୍ତି। ତାଙ୍କ ଯେତେବେଳେ ଘରକୁ ଛାଡ଼ିଛନ୍ତି, ଯେଉଁ ପରିବାର ରହିଛି, ଯେଉଁ ଘର ରହିଛି, ଟୁକୁଡ଼ା ଯେଉଁ ଘର ସେଫ୍ ଅଛି ନା ନାହିଁ। ତ ଯେତେବେଳେ ପବନ ରହୁଛି, ପବନ ଯାହା କହୁଥିଲେ ସେମାନେ ନିଦ ଭାଙ୍ଗି ଯାଉଛି। ଆମେ ଅଛୁ ଯେଉଁ କଟକ ଖାନନଗର ସ୍ଥିତ ଆଶ୍ରୟସ୍ଥଳୀରେ, ଯାହା ଦେଖୁଛୁ ଲୋକମାନେ ରାତି ଅଧ ହେଲା ପରେ ମଧ୍ୟ ସେମାନେ ଏକତ୍ର ଛିଡ଼ା ହେଇଛନ୍ତି। ତାଙ୍କ ମନରେ ଡର ରହୁଛି, କିଭଳି ରହିବ ତାଙ୍କର ଘର ରହିଛି। ଯେତେବେଳେ ଯେଉଁ ମାଉସୀ ଅଛନ୍ତି, ଯେତେବେଳେ ମାଉସୀ, କେତେ ଦିନ ହେଲା ଆପଣ ଏଠି ରହି ଆସୁଛନ୍ତି ବସ୍ତିରେ, ଆଉ ଆଜି ଯେଉଁ ବାତ୍ୟାକୁ କେତେ ଡର ଅଛି?
ଆରଥର ବାତ୍ୟା ବେଳେ ତ ଡରିକି ସବୁ ଛାଡ଼ି ଦେଇକି ଆସିଥିଲୁ। ଫ୍ୟାନ୍ ସବୁ ଇଏ ହେଇଗଲା। ଏଥର ତ ଫ୍ୟାନ୍ଟା ଖୋଲିକି ରଖିକି ଆସିଛୁ। ଜିନିଷପତ୍ର କିଛି ଆଣିନୁ, ଖାଲି ଆମେ ଆସିଛୁ, ଖାଲି ଚାଦର ଗୋଟେ ଏଇସବୁ ନେଇକି ଆସିଛୁ, ଆଉ କିଛି ଆଣିନୁ।
କ'ଣ ବ୍ୟବସ୍ଥା ହେଇଛି ଆ ଭିତରେ? କିଛି ବ୍ୟବସ୍ଥା ହେଇଛି ଆପଣଙ୍କ ପାଇଁ ସେମିତି ଖାଦ୍ୟପେୟର ବ୍ୟବସ୍ଥା କଥା କୁହନ୍ତୁ।
ନା।
ଆଚ୍ଛା, ଯେତେବେଳେ ରାତି ଡର, ରାତି କଟି କଟି ଯାଉଛି, କେତେ ଡର ରହୁଛି ମନ ଭିତରେ? ଯେତେବେଳେ ପବନ ଦଉଛି, କେତେ ଡର?
ଆମ ଭିତରେ ବହୁତ ଡର ଲାଗୁଛି।
କେତେ କଷ୍ଟଦାୟକ ଏ ଯୋଉ ରାତି ଆସି ଘର ଛାଡ଼ିକି ରହିବା, କେତେ କଷ୍ଟଦାୟକ?
ବହୁତ କଷ୍ଟରେ ବିତଉଛି ଆଜ୍ଞା। ଆମ ରାତି କେତେ ଶୀଘ୍ର ରାତି ପାଇବ, ଆମେ ସକାଳ ପାଇବ, ଆମେ ଯିବୁ ଦେଖୁଛୁ। ଆଉ ଡର ବି ଲାଗୁଛି, ବାତ୍ୟା କେତେ ଶୀଘ୍ର କମିଯିବ କହିକି।
କେତେ କଷ୍ଟଦାୟକ ଏଇ ଯୋଉ ରାତି କାଟିବା, ଏଇ ଲୋକମାନଙ୍କ ମଧ୍ୟରେ ଘର ଛାଡ଼ିକି କେତେ କଷ୍ଟଦାୟକ?
ଆମେ ବହୁତ କଷ୍ଟରେ ଆଇଲୁ। ପବନ ଯେମିତି ଆମେ ଘରେ ଯିବୁ, କିନ୍ତୁ ଯେଉଁ ଜିନିଷ ଗୋଟେ ବି ଆଣିନୁ। ଘର ଦ୍ୱାର ଭାଙ୍ଗିଗଲା, ଆମେ ଜାଣିବୁ ଏତେ ପବନ, ସେ ପବନ ଭୟରେ ଆମେ ଆଶ୍ରୟ ନେଇଛୁ ଏଇଠି ପିଲା ଛୁଆ ନେଇକିରି।
କେମିତି କ'ଣ ମନରେ କେତେ ଡର ରହିଛି? ଯେତେବେଳେ ପବନ ବଢି ଯାଉଛି, କେତେବେଳେ କ'ଣ ଡର ରହୁଛି?
ସାର୍, ଆରଥର ବାତ୍ୟାରେ ତ ପାଲ ଫାଲ ସବୁ ଉଡ଼େଇ ଦେଇଥିଲା ଆମ ଚାଳ ଘରର। ଆମେ ପୁଣି ସେଇଟା ବାନ୍ଧାବାନ୍ଧି କରିକି ରହିଥିଲୁ। ଆରଥର ଯାହା ଦେଖିଲୁ, ଗଛ ଫଛ ଭାଙ୍ଗି ଭୁଙ୍ଗି ଆମ ଘର ଫର ସବୁ ଜାରଖାର ହେଇଯାଇଥିଲା। ଆରଥର ଯେଉଁ କଷ୍ଟ ପାଇଛୁ, ଏଥର ଯଦି କିଛି ଯଦି ସେମିତି କିଛି ଆଉ ଆଗକୁ ବଢ଼ିଲା, ତାହେଲେ ଆମେ ସେଇ ହଇରାଣ ହେବୁ ଆଉ କ'ଣ। ଆଉ ଯଦି ସକାଳଟା ପାଇଲେ ଆମେ ଯଦି ଭାବିବୁ କିଛି, ଯଦି ଆମ ଘର ଫର ଉଡ଼ିବ ତ ଆମେ ବହୁତ ହଇରାଣ ହେବୁ।
ଯାହା ପ୍ରତିକ୍ରିୟା ଶୁଣିଥିଲେ ଲୋକମାନଙ୍କର, ସେମାନେ ଗୋଟେ ଖାଲି ରାତି ପାହିବାକୁ ଅପେକ୍ଷା କରିଛନ୍ତି ଯେ ସେ କିଭଳି ଭାବରେ ରାତି ପାହିବ, ତାଙ୍କ ଘର ସୁରକ୍ଷିତ ରହିବ। ଭଗବାନଙ୍କୁ ଡାକୁଛନ୍ତି ଖୁବ୍ ଶୀଘ୍ର ୟସ୍ ଦୂରେଇ ଯାଉ କି ଆମ କଟକକୁ ରକ୍ଷା କରୁ, ଆମ ଘରକୁ ରକ୍ଷା କରୁ ଆଉ ସଂସାରକୁ ରକ୍ଷା କରୁ, ଏଇଭଳିଆ ତାଙ୍କ ମନରେ ରହିଛି। ଆଉ ଏଭଳି କଷ୍ଟ ନ ଦଉ କି ବାରମ୍ବାର ଆମେ ଆସି ଅଲଗା ସ୍ଥାନରେ ଆଶ୍ରୟ ନେଉ ଆଉ ଆଶ୍ରୟ ନେଲା ପରେ ଆଖିରୁ ନିଦ ହଜୁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶା କରାଯାଉଛି, ଆଶଙ୍କା କରାଯାଉଛି, ସେହି ସବୁ ଅଞ୍ଚଳରେ ଲୋକଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତା ଭିତରେ ମଧ୍ୟ ବାତ୍ୟା ୟସ୍କୁ ନେଇ ମଧ୍ୟ ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ଖବର ଦେଇ ଚାଲିଛୁ ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ପୁଣି ଥରେ କହି ରଖୁଛୁ ଯେ କ'ଣ ହେଇପାରେ ବାତ୍ୟାର ଦିଗ, କେଉଁଠି ଲ୍ୟାଣ୍ଡଫଲ୍ କରିପାରେ ଏବଂ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇପାରେ ଏବଂ ପବନର ବେଗ କ'ଣ ରହିବ, ତା ଉପରେ ନଜର ପକାଇ ନେବା ଆସନ୍ତୁ। ବିଳମ୍ବ ହେଉଛି ଲ୍ୟାଣ୍ଡଫଲ୍ ଏବଂ ଦିନ 10ଟାରୁ 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ବାସୁଦେବପୁର ବାହାନଗା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ଆସୁଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏହା ସହିତ ପବନର ବେଗ ମଧ୍ୟ କମିବାର ଯାହା ଆକଳନ କରାଯାଉଛି, ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହୁଛି ଏବଂ ଏସ୍ଆର୍ସି ଯାହା ସୂଚନା ଦେଇଛନ୍ତି, 130ରୁ 140 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ଏହା ଝଟକା ପବନ ପାଖାପାଖି 155 କିଲୋମିଟର ରହିବ ଘଣ୍ଟା ପ୍ରତି। ବାତ୍ୟା ଏବେ ଭଦ୍ରକର ଧାମରାରୁ 60 କିଲୋମିଟର ଦୂରରେ ରହିଛି, ବାଲେଶ୍ୱରରୁ 105 କିଲୋମିଟର ଦୂରରେ ରହିଛି ଏବଂ ପଶ୍ଚିମବଙ୍ଗର ଦୀଘାଠାରୁ 100 କିଲୋମିଟର ଦୂରରେ ଗତି କରୁଛି। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ରୂପରେ ଗତି କରୁଛି ବାତ୍ୟା ୟସ୍। ଘଣ୍ଟା ପ୍ରତି ବର୍ତ୍ତମାନ 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ୟସ୍। ଏହାର ଆଖିର ବ୍ୟାସାର୍ଦ୍ଧ ହେଉଛି 35 କିଲୋମିଟର। ଏହି 35 କିଲୋମିଟର ମଧ୍ୟରେ ଅଧିକ କ୍ଷୟକ୍ଷତି ଆଶଙ୍କା କରାଯାଉଛି। ଅର୍ଥାତ୍ ବାତ୍ୟାର ଆଖି ଯେଉଁ ଅଞ୍ଚଳରେ ଦୃଷ୍ଟି ପଡ଼ିବ, ସେହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବ। ସେଇଠି ଗଛ ଭାଙ୍ଗିବ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବ ଏବଂ ବ୍ୟାପକ କ୍ଷୟକ୍ଷତି ହେବ, ରାସ୍ତା ଅବରୋଧ ହେବ। ବିଶେଷ କରି କହିବା ଯଦି ଯେଉଁ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ପାଖାପାଖି 35 କିଲୋମିଟର ଦୂରତା ଭିତରେ ବାତ୍ୟା ୟସ୍ ତାଣ୍ଡବ ରଚିବ।
ରାତି 11ଟା 10ଟା ପରଠୁ ତାର ସ୍ପିଡ଼ଟା ଯେଉଁ ସେ ଘଣ୍ଟାକୁ 15-16 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା, ସେଟା କମିକି ପାଖାପାଖି 7-8 ଘଣ୍ଟା ହେଲାଣି 12 କିଲୋମିଟର, 11-12 କିଲୋମିଟର ଗତିରେ ଯାଉଛି। ତେଣୁ ଯାହାଫଳରେ ଲ୍ୟାଣ୍ଡଫଲ୍ଟା ଯେଉଁଟା ସକାଳୁ ଆର୍ଲି ମର୍ଣ୍ଣିଂ ଆଶା କରାହେଉଥିଲା, ସେଇଟା ବର୍ତ୍ତମାନ 9ଟା 10ଟା ବେଳକୁ ଆରମ୍ଭ ହେବ ବୋଲି ଲାଗୁଛି। ଦ୍ୱିତୀୟ ରହୁଛି ଗତିପଥ, ଯାହା ବର୍ତ୍ତମାନ ସେମାନେ କହୁଛନ୍ତି। ଆଇଏମ୍ଡି ଡିଜିଙ୍କ ସହିତ ମୁଁ ରାତି 2ଟା 2:30 ବେଳକୁ କଥା ହେଇଥିଲି। ସେତେବେଳକୁ ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ତାର ଯାହା ଇଣ୍ଟେନ୍ସିଫିକେସନ୍ ବାତ୍ୟାର ହେବାର ଥିଲା, 2ଟା ବେଳକୁ ପ୍ରାୟତଃ ଇଣ୍ଟେନ୍ସିଫିକେସନ୍ ସରିଯାଇଥିଲା ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବାର ସ୍କୋପ୍ ନଥିଲା। ତାର ଅର୍ଥ ହେଉଛି ଯେ ଆମେ ଆଶା କରିବା ଯେଉଁ ଟିକିଏ ୱିଣ୍ଡ ସ୍ପିଡ଼ ଲ୍ୟାଣ୍ଡଫଲ୍ ବେଳକୁ ସ୍ଲାଇଟ୍ କମିବ, ମାନେ ଯେଉଁ 165 କିଲୋମିଟର ପର୍ଯ୍ୟନ୍ତ ଆଶା କରାଯାଉଥିଲା, ଗଷ୍ଟିଂ 185, ସେଇଟା 130 140 କିଲୋମିଟର ଭିତରେ ରହିବ, ଏଇଟା ଆଶା କରିବା। ଆଉ ଗୋଟିଏ ହେଉଛି ଯେହେତୁ ସ୍ଲୋ ଡାଉନ୍ ହେଇଛି, ଟିକିଏ ନର୍ଥକୁ ମୁଭ୍ କରିବ, ତେଣୁ ଯେଉଁଟା କ୍ଲୋଜ୍ ଟୁ ଧାମରା ସେମାନେ କହୁଥିଲେ, ଏବେ ଲାଗୁଛି ଧାମରା ବାଲେଶ୍ୱର ମଝାମଝି ସେଇ ବାସୁଦେବପୁର ବାହାନଗା ସେଇ ଅଞ୍ଚଳ ଦେଇକି କେଉଁଠି ଗୋଟେ କ୍ରସ୍ କରିବ।
ଆପଣ ଶୁଣୁଥିଲେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା ଏବଂ ଯାହା ସୂଚନା ଦେଉଛନ୍ତି, ଯାହା ଅପଡେଟ୍ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି, ପାଣିପାଗ ବିଭାଗର ମଧ୍ୟ ଯାହା ଅପଡେଟ୍ ଖବର ଆସୁଛି ଯେ ଲ୍ୟାଣ୍ଡଫଲରେ ବିଳମ୍ବର ଖବର ଆସୁଛି ଏବଂ ପବନ କମିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ଏହା ଭିତରେ ଲ୍ୟାଣ୍ଡଫଲର ସ୍ଥାନରେ ମଧ୍ୟ ପରିବର୍ତ୍ତନ ଆସୁଛି। ଯାହା କୁହାଯାଉଥିଲା ଧାମରା କିମ୍ବା ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବାର ଯାହା ଆଶା କରାଯାଉଥିଲା, ଅନୁମାନ କରାଯାଉଥିଲା, ସେଥିରେ ପରିବର୍ତ୍ତନ ଆସିଛି ଏବଂ ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବୋଲି ଅନୁମାନ କରାଯାଉଛି। ହୁଏତ ଏହି ଆକଳନ ମଧ୍ୟ ଭୁଲ ହୋଇପାରେ ଅବା ଠିକ୍ ହୋଇପାରେ, କିନ୍ତୁ ପବନର ବେଗ ଯଦି କଥା କହିବା ତାହେଲେ 130ରୁ 140 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ଯାହା ଆଗରୁ କୁହାଯାଉଥିଲା 155ରୁ 165 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଥିଲା ଏବଂ ଝଟକା ପବନ ପାଖାପାଖି 185 କିଲୋମିଟର ହେବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଝଟକା ପବନ 155 କିଲୋମିଟର ପ୍ରତି ଘଣ୍ଟା ରହିବ।
ଏବଂ ପବନର ବେଗ ରହିବ 130ରୁ 140 କିଲୋମିଟର ଏବଂ ଯାହା 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ କରିବ ବୋଲି କୁହାଯାଉଥିଲା ଏବଂ ଏହି ସମୟ ମଧ୍ୟ ପରିବର୍ତ୍ତନ ହୋଇଛି। 11ଟାରୁ 1 ମଧ୍ୟରେ ଏହା ମଧ୍ୟାହ୍ନରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଧିକ ରହିଛି। ଲଗାତାର ଭାବେ ବାତ୍ୟା ୟସ୍କୁ ନେଇ ଆମେ ଅପଡେଟ୍ ଖବର ନନଷ୍ଟପ୍ କଭରେଜ ଆପଣଙ୍କୁ ଦେଖାଉ ଚାଲୁଛୁ। ବର୍ତ୍ତମାନ ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ଆଗକୁ ମଧ୍ୟ ବାତ୍ୟା ୟସ୍କୁ ନେଇ ଖବର ଜାରି ରହିବ।